ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ ମୋର। ଛୁଟିରେ ତୁମମାନେ ଘରେ ଥିବ ସବୁମାନେ, ଯେଉଁମାନେ ହଷ୍ଟେଲ ପିଲା ସେମାନେ ଘରକୁ ପଳେଇଥିବେ, ଯେଉଁମାନେ ନିଜ ଘରେ ପଢ଼ୁଥିବ ସେମାନେ ବି ଆରାମରେ ଏନ୍ଜୟ କରୁଥିବ। କିନ୍ତୁ ତଥାପି ତୁମେ ଯଦି ମୋ ଭିଡ଼ିଓ ବର୍ତ୍ତମାନ ଦେଖୁଛ, ତୁମମାନଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଦଶହରା ପାଇଁ। ଠାକୁରାଣୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଦେବୀ ମାଙ୍କ ପାଖରେ, କି ତୁମମାନଙ୍କୁ ଭଲ ଭଲ ବୁଦ୍ଧି ଦିଅନ୍ତୁ, ତୁମମାନଙ୍କୁ ଭଲ ବାଟରେ ନେଇକି ଯାଆନ୍ତୁ, ଖରାପ ପଥରୁ ତୁମକୁ କ'ଣ କରନ୍ତୁ, ରକ୍ଷା କରନ୍ତୁ। ଠିକ୍ ବାଟରେ ଗଲେ ତୁମେ ଜୀବନରେ ଆଗକୁ ବହୁତ ଅଗ୍ରଗତି କରିପାରିବ। ଏତିକି ମୁଁ ଠାକୁରାଣୀ ପାଖରେ ପ୍ରାର୍ଥନା କରୁଛି। ହଉ ତ ବେଟା, ଆମେ ଲାଷ୍ଟ କ୍ଲାସ୍ ଯେଉଁ ଥିଲା, ଲାଷ୍ଟ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଆଲକୋହଲର କେମିକାଲ ରିଆକ୍ସନ୍ ପଢ଼ୁଥିଲେ, ହେଲା କି? କେମିକାଲ ରିଆକ୍ସନ୍ ଯେଉଁ ଆଲକୋହଲର ଆସେ ବା କେମିକାଲ ପ୍ରପର୍ଟିଜରେ ଆମେ ଯେଉଁ ପଢ଼ିଥିଲେ କି ଟୁ ଟାଇପ୍ସର କେମିକାଲ ରିଆକ୍ସନ୍ ଆଲକୋହଲ ଶୋ କରନ୍ତି। କିଛି ରିଆକ୍ସନରେ କ'ଣ ହୁଏ ନା ଅକ୍ସିଜେନ୍ ହାଇଡ୍ରୋଜେନ୍ ଭିତରେ ବଣ୍ଡ କ୍ଲିଭେଜ୍ ହୁଏ, କିଛି ରିଆକ୍ସନରେ କାର୍ବନ ଅକ୍ସିଜେନ୍ ଭିତରେ ବଣ୍ଡ କ୍ଲିଭେଜ୍ ହୁଏ। ଇଏ ଆମେ ପଢ଼ିଦେଇଥିଲେ ଲାଷ୍ଟ କ୍ଲାସ୍ରେ। ଯେଉଁମାନେ ଲାଷ୍ଟ ଭିଡ଼ିଓ ପୁରା ଦେଖିଥିବ, ସେଥିରେ ଜାଣିଥିବ କି ରିଆକ୍ସନ୍ ଯେଉଁ ଆସେ ଆଲକୋହଲରେ ଟୁ ଟାଇପ୍ସର ଆସେ: reactions involving cleavage of oxygen hydrogen bond, reaction involving cleavage of carbon oxygen bond. ତ ଫାର୍ଷ୍ଟ ଆମେ ହେଡିଂ ଦେଇ ପଢ଼ିଥିଲେ reaction involving cleavage of oxygen hydrogen bond. ଏଭଳିଆ କୋଉ କୋଉ ରିଆକ୍ସନ୍ ଯେଉଁଥିରେ ଅକ୍ସିଜେନ୍ ହାଇଡ୍ରୋଜେନ୍ ବଣ୍ଡର କ୍ଲିଭେଜ୍ ହୁଏ? ଫାର୍ଷ୍ଟ ଆମେ ରିଆକ୍ସନ୍ ପଢ଼ିଥିଲେ ଏସିଡିକ୍ କ୍ୟାରେକ୍ଟର ବା ଏସିଡିକ୍ ପ୍ରପର୍ଟି। ଏସିଡିକ୍ ପ୍ରପର୍ଟିରେ ଆମେ ଆଲକୋହଲର ଏସିଡିକ୍ କ୍ୟାରେକ୍ଟର ପଢ଼ିଥିଲେ, ଫିନଲର ବି ଏସିଡିକ୍ କ୍ୟାରେକ୍ଟର ପଢ଼ିଥିଲେ। ଗୋଟେ କ୍ୱେଶ୍ଚନ୍ ବି କରିଥିଲେ, why phenols are more acidic than alcohol? ତା ସହିତ effect of substituent on acidity ବା ଏସିଡିକ୍ ନେଚର, ସେଗୁଡ଼ା ଆମେ ପଢ଼ିଦେଇଥିଲେ। ତ ଏସିଡିକ୍ କ୍ୟାରେକ୍ଟର ଆମର କମ୍ପ୍ଲିଟ୍ ହେଇଥିଲା ଲାଷ୍ଟ ଭିଡ଼ିଓରେ। ବର୍ତ୍ତମାନ ଆଜି ଯେଉଁ ଭିଡ଼ିଓ ଆସିବ, ଆମେ ନେକ୍ସଟ ଆଗକୁ କଣ୍ଟିନ୍ୟୁ କରିବା କେମିକାଲ ପ୍ରପର୍ଟିଜ୍। ତ କେମିକାଲ ପ୍ରପର୍ଟିଜରେ ଆମେ ଯେଉଁ ରିଆକ୍ସନ୍ସ ଇନଭଲଭିଂ OH ବଣ୍ଡ ଥିଲା, ତାର ନେକ୍ସଟ ରିଆକ୍ସନ୍ ପଢ଼ିବା, that is ହେଲା ଇଷ୍ଟରିଫିକେସନ ରିଆକ୍ସନ। ତ ଇଏ ଆମର ସେକେଣ୍ଡ ରିଆକ୍ସନ। ଫାର୍ଷ୍ଟ ରିଆକ୍ସନ ଆମର ଥିଲା ଏସିଡିକ୍ କ୍ୟାରେକ୍ଟର, ଇଏ ସେକେଣ୍ଡ ରିଆକ୍ସନ ଆସିବ, that is ହେଲା ଇଷ୍ଟରିଫିକେସନ ରିଆକ୍ସନ। କୋଉ reaction? Esterification reaction. Very very important reaction ଆସେ, ହେଲା କି? ୟାକୁ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ୟାକୁ ଭଲସେ ବୁଝିବ, ଭଲସେ, ହେଲା କି, ମନେ ରଖିବାକୁ ଚେଷ୍ଟା କରିବ। ଦେଖ, ଇଷ୍ଟରିଫିକେସନ ରିଆକ୍ସନ ଯେଉଁ ଆସେ, ଇଷ୍ଟରିଫିକେସନ ରିଆକ୍ସନରେ କ'ଣ କରାଯାଏ ନା ଆଲକୋହଲ ହଉ ବା ଫେନଲ ହଉ, ଯେକୌଣସି ଆଲକୋହଲ ହଉ ବା ଫେନଲ ହଉ, ୟାକୁ ରିଆକ୍ସନ କରାନ୍ତି ଏସିଡ, ମତଲବ କାର୍ବୋକ୍ସିଲିକ ଏସିଡ ବା ଏସିଡର ଡେରିଭେଟିଭ। ଏସିଡ ଡେରିଭେଟିଭ ମତଲବ ଏସିଡ କ୍ଲୋରାଇଡ ହେଇଗଲା, ବୁଝିଲେ, ନହେଲେ ଏସିଡ ଆନହାଇଡ୍ରାଇଡ ହେଇଗଲା। ତ ଏ ଟାଇପର କମ୍ପାଉଣ୍ଡ ସହିତ ରିଆକ୍ସନ କରାନ୍ତି ଆଲକୋହଲ ବା ଫେନଲକୁ। ତ ସେଥିରୁ ଇଷ୍ଟର ଫର୍ମେସନ ହୁଏ। କ'ଣ ମାନେ ଇଷ୍ଟର ଫର୍ମେସନ ହବ। ଯେହେତୁ ଇଷ୍ଟର ଫର୍ମେସନ ହବ, ସେଥିପାଇଁ ଏ ରିଆକ୍ସନକୁ କହନ୍ତି esterification reaction. Very very important reaction. ପରୀକ୍ଷାରେ, ଏକ୍ଜାମରେ ଯେମିତି ହେଲେ ଆସେ, ବୁଝିଲେ କି? ପୁରା ଧ୍ୟାନ ସେ ବୁଝିବ, ଯାହା ବୁଝେଇବି ଆରାମରେ ଗୋଟେ ଥରେ କରି ବୁଝିଯିବ। ଏତେ ବି କଷ୍ଟ ଜିନିଷ ନୁହେଁ, କିନ୍ତୁ ମନେ ରଖିବାକୁ ଟିକେ ପଡ଼େ। ଦେଖ, ତ ଆମେ କହିଲେ ଆଲକୋହଲ ବା ଫେନଲକୁ ଯେତେବେଳେ ଏସିଡ ବା ଏସିଡର ଡେରିଭେଟିଭ ସହିତ ରିଆକ୍ସନ କରାଯାଏ, ଇଷ୍ଟର ଫର୍ମେସନ ହୁଏ। That reaction is known as esterification reaction. ତ ଆମେ ଯେକୌଣସି ଗୋଟେ ଆଲକୋହଲ ଫେନଲ ନେବା, ତାକୁ ଏସିଡ ବା ଏସିଡର ଡେରିଭେଟିଭ ସହିତ ରିଆକ୍ସନ କରାଇବା। ତ ଏସିଡ ହେଲା କ'ଣ? RC double bond OH। ଇଏ ହେଲା ଆମର କାର୍ବୋକ୍ସିଲିକ ଏସିଡ। କାର୍ବୋକ୍ସିଲିକ ଏସିଡକୁ କ'ଣ କରାଯାଏ ନା ଧର ଆଲକୋହଲ ସହିତ ଆମେ ରିଆକ୍ସନ କରାଇଲେ, ଆଲକୋହଲ ସହିତ ରିଆକ୍ସନ କରାଇଲେ କ'ଣ ହବ ନା ଆମେ କହିଛେ ଏଠି କୋଉ କ୍ଲିଭେଜ ହବ ନା ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ କ୍ଲିଭେଜ। ତ ଆଲକୋହଲର ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ କ୍ଲିଭେଜ ହୁଏ। ତ ଏଠୁ H ଯିବ, ଏପଟୁ OH ଯିବ, ତ ଇଏ ୱାଟର ହେଇକି ଏଲିମିନେଟ୍ ହେଇଯିବେ। ତ ବାକି ରହିବ R C double bond O R dash plus H2। ତ ଆମର ଇଷ୍ଟର ଫର୍ମେସନ ହବ। କ'ଣ ବନିବ? Ester. R C double bond O R dash ଆସିଲା, ଇଏ ଇଷ୍ଟର ଫର୍ମେସନ ହେଲା। ଦେଖ, ତ ଆମେ କ'ଣ କଲେ ନା କାର୍ବୋକ୍ସିଲିକ ଏସିଡ କୁ କ'ଣ ରିଆକ୍ସନ କଲେ ନା ଆଲକୋହଲ ସହିତ ରିଆକ୍ସନ କଲେ। ବା ଆମେ ସେମିତି ଚାହିଁଲେ କ'ଣ କରିପାରିବା ନା ଏସିଡ ଆନହାଇଡ୍ରାଇଡ ନେଇଯିବା। ଏସିଡ ଆନହାଇଡ୍ରାଇଡ କୁ ବି ଆମେ ଚାହିଁଲେ ରିଆକ୍ସନ କରିପାରିବା କାହା ସହିତ ନା ଆଲକୋହଲ ସହିତ ରିଆକ୍ସନ କରିପାରିବା। ତ ଆଲକୋହଲ ସହିତ ରିଆକ୍ସନ କଲେ ଆଲକୋହଲରେ ତ ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡଟା କ୍ଲିଭେଜ ହବ। ତ ଇଏ ଏ ଟାଇପର ପଳେଇବ, R C double bond O H ହେଇକି ପଳେଇଲା, ବାକି R dash C double bond, ଏଟା ଧର ଆର୍ ଲେଖିଛି, R C double bond R dash, ଇଏ ଇଷ୍ଟର ହେଇକି ପଳେଇବ। ତ ଇଏ ବନିବ R C double bond O R dash plus R C double bond O H। ତ ଏଠି ତମର ବନିଲା କ'ଣ ନା ଇଷ୍ଟର ଫର୍ମେସନ ହେଲା। ବା ତମେ ଏସିଡ ହାଲାଇଡ ବି ନେଇପାରିଥାନ୍ତ, R C double bond O C। ତ ଏଠି ମୁଁ ଏସିଡ କ୍ଲୋରାଇଡ ନେଇଗଲି। ଏସିଡ କ୍ଲୋରାଇଡକୁ ବି କ'ଣ କରନ୍ତି ନା ଆଲକୋହଲ ସହିତ ରିଆକ୍ସନ କରାଯାଏ। ଆଲକୋହଲ ସହିତ ରିଆକ୍ସନ କଲେ ଆଲକୋହଲରେ ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡଟା କ୍ଲିଭେଜ ହବ, ତ ଇଏ HCl ବାହାରିକି ପଳେଇବ। ପଳେଇଲେ ଇଏ ଆସିଲା R C double bond O R dash plus HCl ହେଲା। ଦେଖ ତ, ଆମେ କହିଲେ ଇଷ୍ଟରିଫିକେସନ ରିଆକ୍ସନରେ କ'ଣ କରାଯାଏ ନା ଯେକୌଣସି ଗୋଟେ କାର୍ବୋକ୍ସିଲିକ ଏସିଡ ବା ତାର ଡେରିଭେଟିଭ, ଯେମିତିକି ଏସିଡ ଆନହାଇଡ୍ରାଇଡ୍ ହେଇଗଲା ବା ଏସିଡ କ୍ଲୋରାଇଡ୍ ହେଇଗଲା, ଏମାନଙ୍କୁ ରିଆକ୍ସନ କରାଯାଏ ଆଲକୋହଲ ସହିତ। ଏମାନଙ୍କୁ ରିଆକ୍ସନ କରାଯାଏ ଆଲକୋହଲ ସହିତ। ରିଆକ୍ସନ କଲେ ଏସିଡ ଆଲକୋହଲ ବା ଏସିଡ ଆନହାଇଡ୍ରାଇଡ୍ ଆଲକୋହଲ ବା ଏସିଡ କ୍ଲୋରାଇଡ୍ ଆଲକୋହଲ, ଏମାନେ ରିଆକ୍ସନ କରିକି ଲାଷ୍ଟକୁ ଇଷ୍ଟର ଫର୍ମେସନ କରିବେ। ଯେହେତୁ ଏଥିରେ ଇଷ୍ଟର ଫର୍ମେସନ ହୁଏ, ସେଥିପାଇଁ ଏ ମେଥଡକୁ କହନ୍ତି ଇଷ୍ଟରିଫିକେସନ ରିଆକ୍ସନ। କ'ଣ କହନ୍ତି? ଇଷ୍ଟରିଫିକେସନ ରିଆକ୍ସନ। ଦେଖ, ତମେ ଫାଷ୍ଟ ଦିଟା ରିଆକ୍ସନକୁ ମୁଁ ରିଭର୍ସିବଲ ଚିହ୍ନ ଦେଇଛି, ଲାଷ୍ଟ ରିଆକ୍ସନଟାକୁ ଇରିଭର୍ସିବଲ ଚିହ୍ନ ଦେଇଛି। ଏଟାକୁ ଭଲସେ ମାର୍କ କରିବାର ଅଛି। ଦେଖ, ଯେତେବେଳେ କାର୍ବୋକ୍ସିଲିକ ଏସିଡକୁ ଆଲକୋହଲ ସହିତ ରିଆକ୍ସନ କରାଯାଏ ବା ଏସିଡ ଆନହାଇଡ୍ରାଇଡକୁ ଆଲକୋହଲ ସହିତ ରିଆକ୍ସନ କରାଯାଏ, ୟାକୁ ଆକ୍ଚୁଆଲି ଏସିଡିକ ମିଡିୟମରେ ରିଆକ୍ସନ କରାଯାଏ। ତ ଏସିଡିକ ମିଡିୟମ ମତଲବ କିଛି ଗୋଟେ H+ ଦେଇଦେଲେ, ମତଲବ କିଛି H2SO4 ହେଇଗଲା ବା ମିନେରାଲ ଏସିଡ, ଯେକୌଣସି ଗୋଟେ ମିନେରାଲ ଏସିଡ, H2SO4, HCl, H3PO4, ଯେକୌଣସି ଗୋଟେ ଏସିଡ ପ୍ରେଜେନ୍ସରେ ତମେ ରିଆକ୍ସନ କରିପାରିବ। କିନ୍ତୁ ଲାଷ୍ଟ ରିଆକ୍ସନ ଯୋଉ ଆସେ, ଏସିଡ କ୍ଲୋରାଇଡକୁ ଯେତେବେଳେ ଆମେ ଆଲକୋହଲ ସହିତ ରିଆକ୍ସନ କରୁଛେ, ୟାକୁ ପିରିଡିନ୍ ପ୍ରେଜେନ୍ସରେ ରିଆକ୍ସନ କରାଯାଏ। କ'ଣ କରାଯାଏ ନା ପିରିଡିନ୍ ପ୍ରେଜେନ୍ସରେ ରିଆକ୍ସନ କରାଯାଏ। ପିରିଡିନ୍ ଯୋଉ ଆସେ, that is a base. ତ ଇଏ ଗୋଟେ ବେସ୍ ପ୍ରେଜେନ୍ସରେ ରିଆକ୍ସନ କରାଯିବ ବା ପିରିଡିନ୍ ପ୍ରେଜେନ୍ସରେ ରିଆକ୍ସନ କରାଯାଏ। ତମେ କହିବ, ସାର୍, ଇଏ ରିଭର୍ସିବଲ କ'ଣ ପାଇଁ, ଇଏ ଇରିଭର୍ସିବଲ କ'ଣ ପାଇଁ? ଦେଖ, ଇଏ ଇଷ୍ଟର ଚାହିଁଲେ ୱାଟର ସହିତ ହାଇଡ୍ରୋଲାଇସିସ୍ ହେଇକରି ଫର୍ଦର କାର୍ବୋକ୍ସିଲିକ ଏସିଡ ଆଲକୋହଲ ବନେଇ ଦେଇପାରେ। ତ ସେଥିପାଇଁ ଇଏ ରିଭର୍ସିବଲ ଚିହ୍ନ। ତ ତମକୁ ଯଦି ଇଷ୍ଟର ଦରକାର, ତ ତମେ ଯେତେବେଳେ ଇଏ କାର୍ବୋକ୍ସିଲିକ ଏସିଡ ଆଲକୋହଲ ମିଶିକି ଇଷ୍ଟର ୱାଟର ବନେଇବ, ତ ତମର କାମ ହେଉଛି ୱାଟରଟାକୁ ସାଙ୍ଗେ ସାଙ୍ଗେ କ'ଣ କରିବାର ଅଛି? ରିମୁଭ୍ କରିବାର ଅଛି। ଯେତେବେଳେ ବି ରିଆକ୍ସନ କରାଯାଏ, ୱାଟରଟାକୁ ଯେତେ ଜଲ୍ଦି ପାରିବ ରିମୁଭ୍ କରାଯିବ। ସେମିତି ଏଠି ଏସିଡଟାକୁ ରିମୁଭ୍ କରିବାକୁ ପଡ଼େ। ଏ କେସ୍ରେ HCl କୁ ରିମୁଭ୍ କରିବା ପାଇଁ କ'ଣ କରନ୍ତି ନା ପିରିଡିନ୍ ୟୁଜ୍ କରନ୍ତି। କାରଣ HCl ଯୋଉ ଆସେ, ଏଇଟା ଏସିଡଟା, ପିରିଡିନଟା ବେସ୍ଟା। ତ ଯେତେବେଳେ ବି HCl ବାହାରିବ, ସାଙ୍ଗେ ସାଙ୍ଗେ ପିରିଡିନ୍ HCl ସହିତ ରିଆକ୍ସନ କରି କ'ଣ ବନେଇଦେବ? ପିରିଡିନମ୍ କ୍ଲୋରାଇଡ୍ ବନେଇଦେ। ତ ଇଏ ପିରିଡିନ୍ କ'ଣ କରେ ନା HCl ଟାକୁ ବାହାର କରିବାରେ ହେଲ୍ପ କରେ। ସେଥିପାଇଁ ରିଆକ୍ସନଟା ଫରୱାର୍ଡରେ ପଳେଇବ, ରିଆକ୍ସନ ଆଉ ବ୍ୟାକୱାର୍ଡକୁ ଯିବ ନାହିଁ। ତ ଇଏ ରିଭର୍ସିବଲ, ଏଇଟା ଆସିଲା ଇରିଭର୍ସିବଲ ରିଆକ୍ସନ। ଇଏ ଯୋଉ ରିଭର୍ସିବଲ ଆସିଲେ, କାରଣ ଇଏ ୱାଟର ସହିତ ମିଶିକି ବ୍ୟାକୱାର୍ଡ ପଳାନ୍ତି। ତ ସେଥିପାଇଁ ଯଦି ତୁମକୁ ରିଆକ୍ସନଟା ଫରୱାର୍ଡରେ ନେବାର ଅଛି ବା ଇଷ୍ଟର କେବଳ ଫର୍ମେସନ କରିବାର ଅଛି ଅଧିକା ଆମାଉଣ୍ଟରେ, ତୁମକୁ କ'ଣ କରିବାକୁ ପଡ଼ିବ ନା ଫଟାଫଟ ଫଟାଫଟ ଯେତେବେଳେ ବନିବ ୱାଟର, ସେ ୱାଟରଟାକୁ ରିମୁଭ୍ କରିବାକୁ ପଡ଼ିବ। ବୁଝିଲା? ସିମ୍ପଲ ଜିନିଷ ମାର୍କ କର। ଏକ୍ଜାମରେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସେ କି ଭାଇ, ଯେତେବେଳେ କାର୍ବୋକ୍ସିଲିକ ଏସିଡ ଆଉ ଆଲକୋହଲ ରିଆକ୍ସନ କରୁଛି, ଯୋଉ ୱାଟର ବନୁଛି, ଦେଖ ଏଠି ଏସିଡରୁ କ'ଣ ବାହାରୁଛି କହିଲ? OH। ଏସିଡରୁ କ'ଣ ବାହାରୁଛି? OH। Very very important part. ତମେ କହିବ କାର୍ବୋକ୍ସିଲିକ ଏସିଡ, ଏସିଡ ଦେବା କଥା କ'ଣ H+ ଦେବା କଥା, କିନ୍ତୁ ଏଠି ସେୟା ହଉନି। ଏସିଡ ଏଠି OH ଦଉଛି, ଓଲଟି ଆଲକୋହଲରେ OH ଅଛି, କିନ୍ତୁ ଆଲକୋହଲ ଦଉଛି H। ତ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ? H ଯୋଉ ଆସେ comes from, H comes from alcohol, ଆଉ OH ଯୋଉ ଆସେ, OH comes from ହେଉଛି ଏସିଡ। ତ ଏଠି ପିଲା କନଫ୍ୟୁଜ ହେଇଯାଆନ୍ତି। ପିଲା ଭାବନ୍ତି ଏସିଡ ମାନେ ତ ସିଏ H+ ଦେବା କଥା, ଏସିଡଟା ଯୋଉ ଆସିଲା ସିଏ କେମିତି OH ଦେଲା? ତ ଏଠି ଓଲଟା ଆସେ, ହାଇଡ୍ରୋଜେନ ଯୋଉ ଆସିବ, କାରଣ ମୁଁ ପ୍ରଥମରୁ କହିଛି କି ଏଇ ଯୋଉ ରିଆକ୍ସନ ଆମେ ପଢୁଛେ, ଏଥିରେ କାହା କାହା ଭିତରେ ବଣ୍ଡ କ୍ଲିଭେଜ ହବ ନା ଆଲକୋହଲରେ ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ କ୍ଲିଭେଜ ହବ। ତ ଏ କେସରେ ଅକ୍ସିଜେନ ହାଇଡ୍ରୋଜେନ ଭିତରେ ଆଲକୋହଲର ବଣ୍ଡ କ୍ଲିଭେଜ ହବ, ତ ଆଲକୋହଲ ଦେବ H। ତ H comes from alcohol, ଆଉ OH ଯୋଉ ଆସିବ, that is OH comes from acid. ଇଏ ବୋର୍ଡରେ ଅଲରେଡି ପରୀକ୍ଷାରେ ଆସିଥିଲା, ବୁଝିଲେ କି? ଇଷ୍ଟରିଫିକେସନରେ କୋଉଥିରୁ କୋଉଟା ଏଲିମିନେଟ୍ ହୁଏ ନା ଭାଇ ହାଇଡ୍ରୋଜେନ ଏଲିମିନେଟ୍ ହୁଏ ଆଲକୋହଲରୁ, ଆଉ OH ଗ୍ରୁପ ଏଲିମିନେଟ୍ ହୁଏ କୋଉଥିରୁ? Acid. Very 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 important point, ବୁଝିଲା? ତ ତମେ କାର୍ବୋକ୍ସିଲିକ ଏସିଡ ନେଇକିରି ଇଷ୍ଟର ବନେଇଲ, ସେମିତି ଏସିଡ ଆନହାଇଡ୍ରାଇଡ୍ ନେଇଗଲ, R C double bond O C double bond O R, ଇଏ ହେଲା ଏସିଡ ଆନହାଇଡ୍ରାଇଡ୍। ଏଥିରେ ତ ଆଲକୋହଲ ପକେଇଲ, ସେମିତି OH ଭିତରେ ବଣ୍ଡ କ୍ଲିଭେଜ ହେଲା, ଇଏ ତ ଏସିଡ ବନେଇ ପଳେଇଲା, ବାକି ଏତକ କ'ଣ ବନେଇଲେ? ଇଷ୍ଟର। ସେମିତି ଏସିଡ କ୍ଲୋରାଇଡ୍ କୁ ଆଲକୋହଲ ସହିତ ରିଆକ୍ସନ କଲା, ଏଥିରୁ H ଆଉ ଇଏ Cl, HCl ପଳେଇଲେ। କିନ୍ତୁ ୟାକୁ ମନେ ରଖିବ, ଯେତେବେଳେ ଏସିଡ କ୍ଲୋରାଇଡ୍ କୁ ରିଆକ୍ସନ କରାଯାଏ, ୟାକୁ ପିରିଡିନ୍ ପ୍ରେଜେନ୍ସରେ କରାଯାଏ। ଆଉ ଦୁଇ ଜଣ ଯାକ କୋଉଥିରେ ପ୍ରେଜେନ୍ସରେ କରାଯାଏ ନା ଯେକୌଣସି ଗୋଟେ ଏସିଡ ପ୍ରେଜେନ୍ସରେ କରାଯାଏ। ତ ଇଏ ଟିକେ ଧ୍ୟାନ ଦେବାର ଜିନିଷ। ତ ଇଏ ହେଲା ତମର ଇଷ୍ଟରିଫିକେସନ ରିଆକ୍ସନ। କ'ଣ? ଇଷ୍ଟରିଫିକେସନ ରିଆକ୍ସନ। ୟାର ଗୋଟେ ବେଷ୍ଟ ଏକ୍ଜାମ୍ପଲ ଅଛି, ଯୋଉଟା ଏନସିଆରଟିରେ ଦେଇଛି ଆଉ ପରୀକ୍ଷାରେ ଆସେ, ବହୁତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଇଏ ଆସିଛି, ହେଲା କି? ଡାଇରେକ୍ଟ ଏନସିଆରଟିର ଏଇଟା ରିଆକ୍ସନ ମୁଁ ତୁମକୁ ଉଠେଇକି କରାଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ। ଏଇଟା ଇଷ୍ଟରିଫିକେସନର ଏକ୍ଜାମ୍ପଲରେ ଗଣାଯାଏ। ଦେଖ, ଧର ଆମେ ନେଲେ ସାଲିସିଲିକ ଏସିଡ।
ଇଏ ହେଲା ସାଲିସିଲିକ୍ ଏସିଡ୍, COOH, ଏଟା ହେଲା OH। ଏଟା ହେଲା 1 ନମ୍ବର ପୋଜିସନ। আর 2 ନମ୍ବର ପୋଜିସନ ତ ଇଏ ହେଲା ortho hydroxy benzoic acid, ortho hydroxy benzoic acid ବା ଆକୁ ମଧ୍ୟ କହନ୍ତି ସାଲିସିଲିକ୍ ଏସିଡ୍। କ'ଣ କହନ୍ତି? Salicylic acid. Ortho hydroxy benzoic acid ବା ଏ କମ୍ପାଉଣ୍ଡର ନାଁ ଆସେ ସାଲିସିଲିକ୍ ଏସିଡ୍। ସାଲିସିଲିକ୍ ଏସିଡ୍କୁ ଯଦି ତମେ କ'ଣ କରିବ ନା ରିଆକ୍ସନ୍ କରିବ CH3 CH3CO whole two, ତାମାନେ ଏସିଟିକ୍ ଆନହାଇଡ୍ରାଇଡ୍ ସହିତ ରିଆକ୍ସନ୍ କରୁଛ, ଏସିଟିକ୍ ଆନହାଇଡ୍ରାଇଡ୍ ସହିତ ରିଆକ୍ସନ୍ କରୁଛ, ଏସିଟିକ୍ ଆନହାଇଡ୍ରାଇଡ୍ ସହିତ ରିଆକ୍ସନ୍ କରୁଛ in presence of acidic medium. Obviously acid anhydride ସହିତ ରିଆକ୍ସନ୍ କଲା ବେଳକୁ ଏସିଡିକ୍ ମିଡିୟମରେ ହିଁ ରିଆକ୍ସନ୍ କରାଯାଏ। ତ କ'ଣ ହବ ନା ଇଏ ତ ହେଲା ଏସିଡ୍ର ଡେରିଭେଟିଭଟା। ଏଠି କାହା ସହିତ ରିଆକ୍ସନ୍ କରିବ? ଆଲକୋହଲ ଗ୍ରୁପ ସହିତ ରିଆକ୍ସନ୍ କରିବ। ତ ଇଏ ଆଲକୋହଲ ଆଉ ଇଏ ଏସିଡ୍ ଗ୍ରୁପ ରିଆକ୍ସନ୍ କରିବେ, କରିକିରି କ'ଣ ବନେଇବେ ନା ଇଷ୍ଟର ଫର୍ମେସନ୍ କରିବେ। କ'ଣ କରିବେ? ଇଷ୍ଟର ଫର୍ମେସନ୍ କରିବେ। ଦେଖ କେମିତି ରିଆକ୍ସନ୍ ହବ। ଇଏ ହେଲା CH ର 3 C double bond O C double bond O CH ର 3। ଇଏ ହେଲା ତମର ଏସିଟିକ୍ ଆନହାଇଡ୍ରାଇଡ୍। କ'ଣ? ଏସିଟିକ୍ ଆନହାଇଡ୍ରାଇଡ୍। ତମେ ନେଇଛ କ'ଣ ନା ସାଲିସିଲିକ୍ ଏସିଡ୍, COOH, ଏଇଟା ହେଲା OH। ବର୍ତ୍ତମାନ ଆଙ୍କ ଭିତରେ ରିଆକ୍ସନ୍ ହେଲା। ଆଙ୍କ ଭିତରେ ଯେତେବେଳେ ରିଆକ୍ସନ୍ ହବ, ତମକୁ ମୁଁ କ'ଣ କହିଥିଲି ନା ଫେନଲ୍ ବା ଆଲକୋହଲ ଯେଉଁ ଥିବ ସେଥିରେ ସବୁବେଳେ ଅକ୍ସିଜେନ୍ ହାଇଡ୍ରୋଜେନ୍ ଭିତରେ ବଣ୍ଡଟା କ୍ଲିଭେଜ୍ ହବ। ତ ଅକ୍ସିଜେନ୍ ହାଇଡ୍ରୋଜେନ୍ ବଣ୍ଡ କ୍ଲିଭେଜ୍, ଇଏ ତ ବାହାରି ପଳେଇବ, ବାକି ଏଇ ଯେଉଁ ଗ୍ରୁପଟା ଆସିକି ଏଇଠି ଲାଗିଯିବ। ତ କମ୍ପାଉଣ୍ଡ ଆସିବ କ'ଣ ନା ଏ ଟାଇପ୍ର। ଏଇଟା ହେଲା COOH, ଏଠି ଅଛି ଓ, ସେ ଓ ପାଖରେ କିଏ ଲାଗିଯିବ? C double bond O CH ର 3 ହେଲା। ତ ଇଏ ବନିଲା ଇଷ୍ଟର। ତ ଇଏ ଯେଉଁ ଇଷ୍ଟର ଆସିଲା, ଏଇଟା ଏସିଟାଇଲ୍ ଗ୍ରୁପ, ଏଇଟା ଆସିଲା acetyl salicylate। Acetyl salicylic acid ଥିଲା, ସାଲିସିଲିକ୍ ଏସିଡ୍ରୁ ବନିଲା ଏସିଟାଇଲ୍ ସାଲିସିଲେଟ୍। ସାଲିସିଲିକ୍ ଏସିଡ୍ ଆମର ଥିଲା, ସାଲିସିଲିକ୍ ଏସିଡ୍ରୁ ଆମେ ପ୍ରିପାରେସନ୍ କଲେ କ'ଣ ନା ଏସିଟାଇଲ୍ ସାଲିସିଲେଟ୍ ବା ଏ କମ୍ପାଉଣ୍ଡର ଗୋଟେ ଜେନେରାଲ ନେମ୍ ଆସେ, that is known as aspirin. A compounder ଯେଉଁ ଜେନେରାଲ ନେମ୍ ଆସିବ ସେଟାକୁ କୁହନ୍ତି ଆସ୍ପିରିନ୍। କ'ଣ କହନ୍ତି? Aspirin. Very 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 important reaction ଏଟା କି ଯେତେବେଳେ ସାଲିସିଲିକ୍ ଏସିଡ୍ର ଏସିଟାଇଲେସନ୍ କରାଯାଏ, ଭାଇ, ଏସିଟାଇଲ୍ ଗ୍ରୁପ, ଇଏ ଯେଉଁ ଗ୍ରୁପଟା ଆସେ CH3CO group, ତାକୁ କୁହନ୍ତି ଏସିଟାଇଲ୍ ଗ୍ରୁପ ବା ଏସିଟୋ ଗ୍ରୁପ। ତ ଏସିଟାଇଲ୍ ଗ୍ରୁପଟା ଯେତେବେଳେ ଆସିକି ଲାଗିଗଲା ଏ କମ୍ପାଉଣ୍ଡରେ, ସେ ରିଆକ୍ସନକୁ କହନ୍ତି ଏସିଟାଇଲେସନ୍ ରିଆକ୍ସନ୍। କ'ଣ କହନ୍ତି ନା ଏସିଟାଇଲେସନ୍ ରିଆକ୍ସନ୍, ଏସିଟାଇଲେସନ୍ ରିଆକ୍ସନ୍। ତ ଯେତେବେଳେ ସାଲିସିଲିକ୍ ଏସିଡ୍ର ଏସିଟାଇଲେସନ୍ ରିଆକ୍ସନ୍ କରାଯିବ, ବନିବ ଏସିଟାଇଲ୍ ସାଲିସିଲେଟ୍। ଯେତେବେଳେ ସାଲିସିଲିକ୍ ଏସିଡ୍ର କ'ଣ କରିବ? ଏସିଟାଇଲେସନ୍ କରିବ, ତ ବନିବ acetyl salicylate. Acetyl salicylate is known as aspirin. Aspirin is used as an analgesic, anti-inflammatory and antipyretic. ୟାକୁ ଆନାଲଜେସିକ୍ ଆକାରରେ ୟୁଜ୍ କରନ୍ତି, ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍ସ ଆକାରରେ ୟୁଜ୍ କରନ୍ତି, ଆଣ୍ଟିପାଇରେଟିକ୍ ଡ୍ରଗ୍ସ ଆକାରରେ ବି ୟୁଜ୍ କରନ୍ତି। ବୁଝିଲା କି? ଏ ଡ୍ରଗ୍ସ ଗୁଡ଼ାକ ଯଦି ବୁଝି ହେଉନଥିବ, ତମର ପଢ଼ା ହବ କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍, ସେଥିରେ ପଢ଼ା ହବ ଆଣ୍ଟିପାଇରେଟିକ୍ କ'ଣ, ଆନାଲଜେସିକ୍ କ'ଣ। ଆନାଲଜେସିକ୍ ମାନେ ଯିଏ ପେନ୍କୁ କମ୍ କରିଦେବ, ଆଣ୍ଟିପାଇରେଟିକ୍ ମାନେ ଯିଏ ଟେମ୍ପରେଚରକୁ କମ୍, ବଡ଼ିର ଟେମ୍ପରେଚର ବଢ଼ିଲା, ଯେଉଁ ମେଡ଼ିସିନ ଖାଇଲେ ଟେମ୍ପରେଚର କମିଯିବ। ଆଣ୍ଟି ଇନଫ୍ଲାମେଟୋରୀ ମତଲବ ବେଳେବେଳେ ଇନଫ୍ଲେସନ୍ ହେଇଯାଏ, ଗୋଟେ ଗୋଟେ ଜାଗାରେ ଫୁଲିଯାଏ, ବୁଝିଲା କି? ଆଣ୍ଟି ଇନଫ୍ଲାମେଟୋରୀ ସେ ଇନଫ୍ଲାମେସନଟାକୁ କମେଇଦେବ, ବୁଝିଲା କି? ତ ଇଏ ଆକ୍ଚୁଆଲି ମେଡ଼ିସିନ ଆକାରରେ ୟୁଜ୍ କରାଯାଏ। ତମେ ଶୁଣୁନଥିବ ଆସ୍ପ୍ରିନ୍, ଡିସ୍ପ୍ରିନ୍ ମେଡ଼ିସିନ ଖାଅନି, ଟ୍ୟାବଲେଟ୍ ଖାଅନି? ହଁ, ଇଏ ସେଇ ଜିନିଷ। ତ ଇଏ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଗୋଟେ ଆସେ, ୟାକୁ ପୁରା ଧ୍ୟାନ ଦେବ, ମନେ ରଖିବ କି ଇଷ୍ଟରିଫିକେସନ୍। ଇଷ୍ଟରିଫିକେସନ୍ କ'ଣ କରନ୍ତି ନା ସ୍ପେଶାଲ ଏକ୍ଜାମ୍ପଲ, ଯେତେବେଳେ ସାଲିସିଲିକ୍ ଏସିଡ୍ର ଇଷ୍ଟରିଫିକେସନ୍ କରାଯିବ ୱିଥ୍ ଏସିଟିକ୍ ଆନହାଇଡ୍ରାଇଡ୍, ତାହେଲେ ଏସିଟାଇଲେସନ୍ ଅଫ୍ ସାଲିସିଲିକ୍ ଏସିଡ୍ ହେଇଯିବ, ପ୍ରଡକ୍ଟ ଆସିବ acetyl salicylate. Acetyl salicylate is also known as aspirin. ହେଲା କି? ତ ଇଏ ଆସ୍ପିରିନ୍ ଯେଉଁ ଆସେ, ଇଏ ୟୁଜ୍ କରାଯାଏ ମେଡିସିନାଲ ପ୍ରପର୍ଟି ପାଇଁ। ୟାର ବହୁତ ଗୁଡ଼ିଏ ମେଡିସିନାଲ ପ୍ରପର୍ଟି ଆସେ। ଆଣ୍ଟି ପରୀକ୍ଷାରେ ଅଲରେଡ଼ି ବହୁତ ଥର ଆସ୍ପିରିନ୍ର ମେଡିସିନାଲ ପ୍ରପର୍ଟି ପଚାରିଛି କି ଭାଇ, ଆସ୍ପିରିନ୍ କୋଉ କୋଉ କାମରେ ଲାଗେ ନା ଏଇଟା ଆଣ୍ଟି ଇନଫ୍ଲାମେଟୋରୀ, ଏଇଟା ଆନାଲଜେସିକ୍ ହେଲା, ଏଇଟା ଆଣ୍ଟିପାଇରେଟିକ୍। ତ ଏସବୁ ଜିନିଷ ଅପସନ୍ ଦେଇଥିବ, ତମେ ସେଥିରୁ ଟିକ୍ କରିବାର ଅଛି, ବୁଝିଲେ କି? ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ୍, ବହୁତ important reaction entrance point of ଭ୍ୟୁରୁ। ଭାଇ, ଇଏ ତ ପୁରା ସିଓର ସଟ୍ କ୍ୱେଶ୍ଚନ୍। ଏଣ୍ଟ୍ରାନ୍ସରେ ପୁରା ଏ କ୍ୱେଶ୍ଚନ୍ ଯେମିତି ହେଲେ ପରୀକ୍ଷାରେ ଆସେ। ଆସ୍ପିରିନ୍ର ପ୍ରିପାରେସନ୍ ପଚାରିଦିଏ, ନହେଲେ ଆସ୍ପିରିନ୍ର ୟୁଜେସ୍ ପଚାରିଦିଏ। ତ very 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 important, ଆକୁ ସବୁବେଳେ ମନେ ରଖିବ, ବୁଝିଲା? ତ ଇଏ ଥିଲା ଆମର ଇଷ୍ଟରିଫିକେସନ୍ ରିଆକ୍ସନ୍। ଯେକୌଣସି ଗୋଟେ ଆଲକୋହଲ ନେଇପାରିବ ବା ଫିନଲ୍ ନେଇପାରିବ, ତମେ ଯଦି ତାକୁ ଏସିଡ୍ ବା ଏସିଡ୍ର ଡେରିଭେଟିଭ୍, ଯେମିତିକି ଏସିଡ୍ ଆନହାଇଡ୍ରାଇଡ୍ ହେଇଗଲା, ଏସିଡ୍ କ୍ଲୋରାଇଡ୍ ହେଇଗଲା, ଏମାନଙ୍କ ସହିତ ଯେତେବେଳେ ରିଆକ୍ସନ୍ କରିବ ତ କ'ଣ ହବ ନା ଇଷ୍ଟର ଫର୍ମେସନ୍ ହବ। କ'ଣ ବନିବ?
ଇଷ୍ଟର ଫର୍ମେସନ୍ ହେବ। ଯେହେତୁ ଇଷ୍ଟର ଫର୍ମେସନ୍ ହେଉଛି, ସେଥିପାଇଁ ଏଟାକୁ କହୁଛେ ଇଷ୍ଟରିଫିକେସନ୍ ରିଆକ୍ସନ୍। ଯେହେତୁ ଇଷ୍ଟର ବନୁଛି, ସେଥିପାଇଁ ଆମେ କ'ଣ କହୁଛେ? ଇଷ୍ଟରିଫିକେସନ୍ ରିଆକ୍ସନ୍। ଧରିନିଅ ମୋତେ ଦେଲା CH3 C double bond O Cl, ତାକୁ ରିଆକ୍ସନ୍ କରେଇଲା C2H5OH ସହିତ ଇନ୍ ପ୍ରେଜେନ୍ସ ଅଫ୍ ପିରିଡିନ୍, ତ କ'ଣ ଆସିବ ପ୍ରଡକ୍ଟ କହିଲ? CH3 C double bond O Cl, ତାକୁ ରିଆକ୍ସନ୍ କଲା C2H5OH ସହିତ। ୟା ନାଁ ହେଲା ହେଉଛି କ'ଣ? ଏସିଟାଇଲ୍। CH3CO group ଥିଲେ ତାକୁ କୁହନ୍ତି ଏସିଟାଇଲ୍ ଗ୍ରୁପ୍। ତ ଏସିଟାଇଲ୍, ଇଏ ହେଲା କ୍ଲୋରିନ୍ ଲାଗିଛି ତ କ୍ଲୋରାଇଡ୍, ଏସିଟାଇଲ୍ କ୍ଲୋରାଇଡ୍। ତାକୁ ରିଆକ୍ସନ୍ କରେଇଲା କାହା ସହିତ ନା ଇଥାନଲ୍ ସହିତ। କାହା ସହିତ ରିଆକ୍ସନ୍ କରେଇଲା? ଇଥାନଲ୍ ସହିତ ରିଆକ୍ସନ୍ କରେଇଲା। ବା ଆକୁ ମଧ୍ୟ ଲେଖିପାରିବି ଇଥାଇଲ୍ ଆଲକୋହଲ। କ'ଣ ଲେଖିପାରିବି? Ethyl alcohol, ethyl alcohol. Acetyl chloride ବାର ଏ ତ ହେଲା ଏସିଟାଇଲ୍ କ୍ଲୋରାଇଡ୍ଟା କମନ୍ ନେମ୍। ଏହାର IUPAC name ଆସିବ। ଏଥିରେ ଗୋଟେ କାର୍ବନ, ଏଥିରେ ଯୋଡ଼େ କାର୍ବନ, ଏକ ଦୁଇ ମାନେ ଦୁଇଟା କାର୍ବନ ହେଲା ବେଳକୁ ଇଥାନୋଇଲ୍ କ୍ଲୋରାଇଡ୍। ତ ଇଏ ଆସିବ IUPAC name. Acid chloride ଯେଉଁ ଆସେ, ତାର IUPAC name ଯେଉଁ ଆସେ, ତାର is ଆଲକାନୋଇଲ୍ ହାଲାଇଡ୍ ବା ଆଲକାନୋଇଲ୍ କ୍ଲୋରାଇଡ୍। ତ ଏଥିରେ ଯୋଡ଼େ କାର୍ବନ ଥିଲା, eth carbon carbon single bond n oyl chloride, ethanoyl chloride. ତ କମନ୍ ନେମ୍ ଆସିଲା ଏସିଟାଇଲ୍ କ୍ଲୋରାଇଡ୍, IUPAC name ଆସିଲା ଇଥାନୋଇଲ୍ କ୍ଲୋରାଇଡ୍। ୟାର ଇଥାନଲଟା ହେଲା IUPAC name, ଏଇଟା ହେଲା କମନ୍। ମତେ କହିଲା କି ଭାଇ, ରିଆକ୍ସନ୍ କରିବି, କ'ଣ ବନିବ? ତ ମୁଁ ଦେଖିଲି ଇଏ ଆଲକୋହଲ, ଇଏ acid derivative, alcohol acid derivative reaction କଲା ମାନେ ଇଷ୍ଟର ତ ବନିବ। କ'ଣ ହବ ନା ଆଜ୍ଞା, ଏଥିରୁ ଦେଲା କ୍ଲୋରିନ୍ ଆଉ ଏଥିରୁ ଯିବ କ'ଣ? ଏଚ୍। ଇଏ ତ HCl ପଳେଇବ, ବାକି ଇଏ ଲାଗିଯିବେ। ବାକି ଇଏ କ'ଣ ହେବେ? ଲାଗିଯିବେ। ତ ଇଏ ବନିବ CH3 C double bond, ଇଏ ତ ଏଚ୍ ପଳେଇଲା, ଇଏ ଗ୍ରୁପଟା ଆସି ଏଠି ଲାଗିଯିବ, ବନିବ ଓ, ଏଟା ହେଲା C2H5, ଇଏ ହେଲା HCl। ପିରିଡିନ୍ ତ HCl କୁ ନେଇ ପିରିଡିନମ୍ କ୍ଲୋରାଇଡ୍ ବନେଇଦିଏ। ତ ଆମର ପ୍ରଡକ୍ଟ ଆସିବ ଏଇଟା। ତ ଏଇ ଯୋଉ କମ୍ପାଉଣ୍ଡ ଆସିଲା, ୟା ନାଁ କ'ଣ ଆସିବ ନା ଇଏ ଆସିଲା C2H5। ତ ଇଏ ହେଲା ଇଥାଇଲ ଗ୍ରୁପ ଲାଗିଛି, ତ ଇଥାଇଲ। ଇଏ ଯୋଉ କମ୍ପାଉଣ୍ଡ, ଏଇଟା ହେଲା ମେନ୍ ପ୍ୟାରେଣ୍ଟ ଚେନ୍ ଆମର। ଏଥିରେ କେତେଟା କାର୍ବନ? ଦୁଇଟା କାର୍ବନ। ଇଥାନୋଏଟ୍। ଇଷ୍ଟର ଯୋଉ ନେମ୍ ଆସେ, ଇଷ୍ଟର ନୋମେନକ୍ଲେଚର ଯୋଉ ଆସେ, ତା ଜେନେରାଲ ନେମ୍ ଆସେ ଆଲକାଇଲ ଆଲକାନୋଏଟ୍। କ'ଣ ଆସେ? ଆଲକାଇଲ ଆଲକାନୋଏଟ୍। ତ ଆଲକାଇଲ ହେଉଛି ଏଇଟା ଦେଖ, CH3 C double bond O C2H5। ତ ଏଇ ଯାଏଁ ତ ପ୍ୟାରେଣ୍ଟ ଚେନ୍ ମୋର, କାରଣ ଅକ୍ସିଜେନକୁ ତ ପ୍ୟାରେଣ୍ଟ ଚେନ୍ କେବଳ କାର୍ବନକୁ ଇନକ୍ଲୁଡ କରାଯାଏ, ଅକ୍ସିଜେନକୁ ନୁହଁ। ତ ଇଏ ତ ଏଇ ଯାଏଁ ଆସିଲା ପ୍ୟାରେଣ୍ଟ ଚେନ୍, ତାପରେ ତ ଅକ୍ସିଜେନ, ଇଏ ତ ପ୍ୟାରେଣ୍ଟ ଚେନ୍ ନୁହଁ। ତ ଏଇ ଯୋଉ ୟା ପରେ ଯୋଉ C2H5OH ଲାଗିଲା, ଇଏ ଜାଣ ହେଇଗଲା ତମର କ'ଣ? ଇଏ ଜାଣ ହେଇଗଲା ତମର ସବଷ୍ଟିଚୁଏଣ୍ଟ। ତ ଇଏ ସବଷ୍ଟିଚୁଏଣ୍ଟ ହେଲା C2H5OH, C2H5। C2H5ଟା ହେଲା ଇଥାଇଲ ଗ୍ରୁପ। ତ ଇଥାଇଲ ପ୍ୟାରେଣ୍ଟ ଚେନ୍ ଦୁଇଟା କାର୍ବନ, ଇଥାନ ତାପରେ ଅଏଟ୍, ବୁଝିଲା କି? ପ୍ୟାରେଣ୍ଟ ଚେନ୍ ଦୁଇଟା କାର୍ବନ ଅଛି, କାର୍ବନ କାର୍ବନ ସିଙ୍ଗଲ ବଣ୍ଡ ପାଇଁ N eth N oate। Secondary suffix ଯୋଉ ଆସୁଛି, ଇଷ୍ଟର ଯୋଉ ସେକେଣ୍ଡାରୀ ସଫିକ୍ସ ଆସେ, ତାକୁ ଲେଖନ୍ତି ଅଏଟ୍। ତ ଇଥାଇଲ ଇଥାନୋଏଟ୍, ଇଥାଇଲ ଇଥାନୋଏଟ୍ ବା ମୁଁ ଲେଖିପାରିବି ଇଥାଇଲ। କମନ ନେମ୍ ଅନୁସାରେ ଏଟା ଏସିଟାଇଲ କ୍ଲୋରାଇଡ୍ ରୁ ବନିଛି, ତ ଇଥାଇଲ ଏସିଟେଟ୍। ମୁଁ ଲେଖିପାରିବି ଇଥାଇଲ ଏସିଟେଟ୍, ଇଥାଇଲ ଇଥାନୋଏଟ୍ ବା ଇଥାଇଲ ଏସିଟେଟ୍, ବୁଝିଲା? ଆଉ ଗୋଟେ କ୍ୱେଶ୍ଚନ ଦେବି, କରିବ? ଦେଖ, ଧର ଦେଲା CH3 C double bond, ଏଇଟା ନାହିଁ, H C double bond O OH plus CH3 OH ହେଲା, କ'ଣ ଆସିବ? ଇଏ ହେଲା ମୋର ମିଥାନଲ ବା ମିଥାଇଲ ଆଲକୋହଲ, ମିଥାନଲ ବା ମିଥାଇଲ ଆଲକୋହଲ। ତାକୁ ଆମେ ଦେଲେ, ଏଇଟା ହେଲା formic acid, H C double bond OH, formic acid ବା ଗୋଟେ କାର୍ବନ ଅଛି, ତ IUPAC name ଆସିବ ମିଥ୍, କାର୍ବନ ତ ସିଙ୍ଗଲ ବଣ୍ଡ ମାନେ ଏନ୍, ତା ସହିତ ଏସିଡ୍ ପାଇଁ ଆସିବ ଓଇକ୍ ଏସିଡ୍, ମିଥାନୋଇକ୍ ଏସିଡ୍। ତ ଆମେ ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍ ନେଲେ, ତାକୁ ରିଆକ୍ସନ କରେଇଲେ କାହା ସହିତ? ମିଥାନଲ ବା ମିଥାଇଲ ଆଲକୋହଲ ସହିତ। କାହା ସହିତ ରିଆକ୍ସନ କରେଇଲେ? ମିଥାନଲ ବା ମିଥାଇଲ ଆଲକୋହଲ ସହିତ ରିଆକ୍ସନ କଲେ ତ କ'ଣ ହବ? ତ ମୁଁ କହିଥିଲି ସବୁବେଳେ ଆଲକୋହଲରେ କ'ଣ ହବ ନା ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ ବ୍ରେକ୍ ହବ। ତ ଏଠୁ ଏଚ୍ ଯିବ, ଏଥିରୁ କ'ଣ ଯିବ? OH ଯିବ। ତ ଇଏ OH ଆଉ ଇଏ ଏଚ୍ ପଳେଇବେ, ନହେଲେ ଆକୁ ଓଲଟେଇ ଲେଖିଦେବ, ବକ୍ସ ବନେଇଦେବ, ସୁବିଧା ହବ, ହେଲା କି? ତ ପଳେଇଲା ପରେ ଇଏ ବାକି ରହିଲା ହେଉଛି କ'ଣ ନା H C double bond, ବାକି ଏଠି ରହିଲା କ'ଣ ନା ଇଏ OCH3 ଆସିକି ଲାଗିଯିବେ, OCH3 plus H2। ଏଟାକୁ ଓଲଟେଇ ଲେଖିଦେବ। ଆଉ କ'ଣ? ଦେଖ, ଏଟାକୁ ଓଲଟେଇ ଦେଉଛି, ସୁବିଧା ହବ ତମକୁ। ଇଏ ହେଲା OH CH3।
ତ ଭାଇ, ଇଏ ହେଲା OH ପଳେଇଲା, ଇଏ H ପଳେଇଲା, ୱାଟର ହେଇକିରି HC double bond OCH3। ତ ଇଏ ଯେଉଁ ଆସିଲା, ଏ ତ ମିଥାଇଲଟା ସବଷ୍ଟିଚ୍ୟୁଏଣ୍ଟ ଆକାରରେ ଲେଖା ହବ। ତ ଇଏ ହେଲା ମିଥାଇଲ, ଏଇଟା କୋଉ ଏସିଡ୍ ନା ଆଜ୍ଞା ଫର୍ମିକ ଏସିଡ୍। ତ ମିଥାଇଲ ଫର୍ମେଟ୍, ମିଥାଇଲ ଫର୍ମେଟ୍ ବା ଏଇଟା ମିଥାନୋଇକ୍ ଏସିଡ୍, IUPAC ରେ ମିଥାନୋଇକ୍ ଏସିଡ୍। ତ ମୁଁ ୟାକୁ ଲେଖିପାରିବି ମିଥାଇଲ ମିଥାନୋଏଟ୍, ଓଏଟ୍ ତ ଲାଗେ। ଆଉ ଇଷ୍ଟର ହେଇଥିଲେ ଲାଷ୍ଟକୁ ସେକେଣ୍ଡାରୀ ସଫିକ୍ସ ଓଏଟ୍ ଲାଗିବ। ତ ବନିବ ମିଥାଇଲ ଫର୍ମେଟ୍ ବା ମିଥାଇଲ ମିଥାନୋଏଟ୍, ମିଥାଇଲ ଫର୍ମେଟ୍ ବା ମିଥାଇଲ ମିଥାନୋଏଟ୍। ବୁଝିଲା? ତ ଇଏ ହେଲା ତମର ଇଷ୍ଟର ବନେଇବାର କିଛିଟା ଏକ୍ସାମ୍ପଲ। ଆମେ କହିଲେ ଏସିଡ୍ କ୍ଲୋରାଇଡ୍କୁ ଆମେ ଆଲକୋହଲ ସହିତ ରିଆକ୍ସନ କରାଇଲେ, ଆମେ ଏସିଡ୍କୁ ଆଲକୋହଲ ସହିତ ରିଆକ୍ସନ କରାଇଲେ, ତ ଇଏ ବି ଇଷ୍ଟର ବନିଲା, ଇଏ ବି ଇଷ୍ଟର ବନିଲା। ବୁଝିଗଲା? ବୁଝିପାରିଲ ଇଷ୍ଟରିଫିକେସନ ପୁରା ନା ବୁଝିପାରିଲନି? କୁହ, କୁହ, କୁହ। ବୁଝିହେଲା? କ'ଣ କହୁଛ? ଆଗକୁ ଯିବା ତାହେଲେ? ଇଷ୍ଟରିଫିକେସନ ସରିଗଲା, ଆରେ ଆଗକୁ ଯିବା ତ? ହଉ, ନେକ୍ସଟ ଦେଖ, ଏ ଯୋଉ ରିଆକ୍ସନ ଆମେ ପଢୁଥିଲେ, ଏଥିରେ କ'ଣ ହଉଥିଲା ନା ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ କ୍ଲିଭେଜ ହଉଥିଲା। ଏଥିରେ ଆମେ ଦୁଇଟା ରିଆକ୍ସନ ପଢିଲେ, ଗୋଟେ ଏସିଡିକ୍ କ୍ୟାରେକ୍ଟର ଆଉ ଗୋଟେ ହେଲା ଇଷ୍ଟରିଫିକେସନ। ଇଏ ଏଠି ଖତମ। ନେକ୍ସଟ ଆମର ଆସିବ reaction involving cleavage of carbon oxygen bond। ହେଲା? ନେକ୍ସଟ ଆମର ରିଆକ୍ସନ ଆସିବ reaction involving cleavage of a CO bond। Carbon oxygen जो बॉन्ड ଅଛି, ସେ କାର୍ବନ ଅକ୍ସିଜେନ ଭିତରେ ବଣ୍ଡଟାକୁ ଆମେ କ୍ଲିଭେଜ କରିବା। Reaction involving cleavage of carbon oxygen bond। ତ ଏମିତି ଆଲକୋହଲର କୋଉ କୋଉ ରିଆକ୍ସନ ଆସିବ ଯୋଉଥିରେ କାର୍ବନ ଅକ୍ସିଜେନ ଭିତରେ ବଣ୍ଡ କ୍ଲିଭେଜ ହବ, ଯୋଉଥିରେ କାର୍ବନ ଅକ୍ସିଜେନ ଭିତରେ କ'ଣ ହବ ନା ବଣ୍ଡ କ୍ଲିଭେଜ ହବ? ଦେଖ, ଫାର୍ଷ୍ଟ ଆମର ରିଆକ୍ସନ ଆସିବ ରିଆକ୍ସନ ୱିଥ୍ HX ବା halogen acid, reaction with HX ବା ହାଲୋଜେନ ଏସିଡ୍। ଦେଖ, ଇଏ ହେଲା ଆମର ଆଲକୋହଲ। ଆଲକୋହଲକୁ ଯେତେବେଳେ HX add କରାଯାଏ, ତ ଇଏ H ଆଉ OH ଭାଙ୍ଗିଯିବ। ତ ଦେଖ, କାର୍ବନ ଅକ୍ସିଜେନ ଭିତରେ ବଣ୍ଡ ଭାଙ୍ଗିଲା। କାହା ଭିତରେ ବଣ୍ଡ ଭାଙ୍ଗିଲା? କାର୍ବନ ଆଉ ଅକ୍ସିଜେନ ଭିତରେ ବଣ୍ଡ ଭାଙ୍ଗିଲା। ଆଗରୁ ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ ଭାଙ୍ଗୁଥିଲା, ଏଠି ବଣ୍ଡ ଭାଙ୍ଗୁଥିଲା। ଏ କେସରେ କାର୍ବନ ଅକ୍ସିଜେନ ଭିତରେ ବଣ୍ଡ ଭାଙ୍ଗିବ, ଇଏ ବନେଇବ RX plus water। ଏ ରିଆକ୍ସନ କରାଯାଏ in presence of dry zinc chloride। ହେଲା? ଯେତେବେଳେ ଆଲକୋହଲ ନେଇଥିଲ, ଇଏ ମେଥଡ ଆମେ ପଢିଥିଲେ, ମନେ ଅଛି? କୋଉଥିରେ? ହାଲୋ ଆଲକେନ୍ ହାଲୋଆରିନ୍ ପ୍ରିପାରେସନ ପଢିଥିଲେ କି ଭାଇ ଯେକୌଣସି ଗୋଟେ ଆଲକୋହଲକୁ ଯେତେବେଳେ HX ସହିତ ରିଆକ୍ସନ କରାଯାଏ, ହାଲୋ ଆଲକେନ୍ ପ୍ରିପାରେସନ ହୁଏ। ତ ଇଏ ରିଆକ୍ସନ ଆମେ method of preparation of halo alkane chapter ବି ପଢିଥିଲେ। ଦେଖ, ତ ସିମ୍ପଲ ଆଲକୋହଲକୁ ଯେତେବେଳେ HX add କରାଯାଏ in presence of dry zinc chloride, ତ ଏଥିରେ କାର୍ବନ ଅକ୍ସିଜେନ ଭିତରେ ବଣ୍ଡଟା ଭାଙ୍ଗିବ, ତାହେଲେ OH ଦବ, ଇଏ ଦବ H, ମିଶିକି ୱାଟର ହେଇ ପଳେଇବେ, ହାଲୋ ଆଲକେନ୍ ପ୍ରିପାରେସନ ହବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଠି ଦେଖ, ଏ ଯୋଉ HX ରେ ଆମେ ଯଦି HCl particular ନେଉଛେ, ତା ସହିତ ଏ ଯୋଉ ଡ୍ରାଏ ଜିଙ୍କ କ୍ଲୋରାଇଡ୍ ନିଆଯାଏ, ଇଏ HCl ଆଉ ଡ୍ରାଏ ଜିଙ୍କ କ୍ଲୋରାଇଡ୍ କୁ କହନ୍ତି ଲୁକାସ ରିଏଜେଣ୍ଟ। କ'ଣ କହନ୍ତି? Lucas reagent। HCl and dry zinc chloride जो ଆସେ, mixture of HCl and dry zinc chloride, mixture of HCl and dry zinc chloride is known as Lucas reagent। HCl ଆଉ ଡ୍ରାଏ ଜିଙ୍କ କ୍ଲୋରାଇଡ୍ ର ଯୋଉ ମିକ୍ସଚର ବନେ, ସେ ମିକ୍ସଚରଟାକୁ କହନ୍ତି ଲୁକାସ ରିଏଜେଣ୍ଟ। କ'ଣ କହନ୍ତି? Lucas reagent. ଦେଖ, ତ ଏ ଲୁକାସ ରିଏଜେଣ୍ଟକୁ ନେଇକି ଗୋଟେ ଟେଷ୍ଟ ଆସେ, that is known as Lucas test। ହେଲା? That is known as a Lucas test। ତ ନେକ୍ସଟ ଆମର ଆସିବ, ଦେଖ, ତ ନେକ୍ସଟ ଆମର ପଳେଇ ଆସିଲେ Lucas test, very very important test, ଏକ୍ଜାମରେ ବହୁତ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ତ ଲୁକାସ ଟେଷ୍ଟ କ'ଣ? 2 ମାର୍କ ଏକ୍ଜାମରେ ଆସେ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଲୁକାସ ଟେଷ୍ଟ ହେଉଛି କ'ଣ ନା ଯେକୌଣସି ଗୋଟେ ଆଲକୋହଲ, ସେ ପ୍ରାଇମେରୀ ଆଲକୋହଲ କି ସେ ସେକେଣ୍ଡାରୀ ଆଲକୋହଲ କି ସେ ଟର୍ସିଆରୀ ଆଲକୋହଲ, ୟାକୁ ଆଇଡେଣ୍ଟିଫାଏ କରିବା ପାଇଁ କ'ଣ କରନ୍ତି ନା ଲୁକାସ ଟେଷ୍ଟ ୟୁଜ୍ କରାଯାଏ।
ତ Lucas test is used to distinguish primary, secondary and tertiary alcohols. Lucas test is used to distinguish primary, secondary and tertiary alcohol. Lucas test जो ଆସେ, ଇଏ ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ ଆଲକୋହଲକୁ ଡିଷ୍ଟିଂଗୁଇଶ କରିବା ପାଇଁ ୟୁଜ୍ କରାଯାଏ। ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲ ଯେଉଁ ଆସିବେ, ଏଗୁଡ଼ାକୁ ଡିଷ୍ଟିଂଗୁଇଶ କରିବା ପାଇଁ କ'ଣ କରନ୍ତି? ଲୁକାସ ଟେଷ୍ଟକୁ ୟୁଜ୍ କରାଯାଏ। ତ ବର୍ତ୍ତମାନ ଏଇ ଯେଉଁ ଲୁକାସ ଟେଷ୍ଟ ଆସିଲା, ଏଥିରେ ଆକ୍ଚୁଆଲି କେମିତି ଜାଣନ୍ତି କୋଉ ଆଲକୋହଲଟା ପ୍ରାଇମେରୀ, କୋଉ ଆଲକୋହଲଟା ସେକେଣ୍ଡାରୀ, କୋଉ ଆଲକୋହଲଟା ଟର୍ସିଆରୀ? ମୁଁ ତମକୁ କହୁଛି କ'ଣ କରନ୍ତି ନା ଲୁକାସ ରିଏଜେଣ୍ଟ ୟୁଜ୍ କରନ୍ତି। ଲୁକାସ ରିଏଜେଣ୍ଟ କ'ଣ ନା HCl ଆଉ ଡ୍ରାଏ ଜିଙ୍କ କ୍ଲୋରାଇଡ୍କୁ କହନ୍ତି Lucas reagent. HCl and dry zinc କ୍ଲୋରାଇଡ୍କୁ କହନ୍ତି Lucas reagent. HCl and dry zinc କ୍ଲୋରାଇଡ୍କୁ କୁହାଯାଏ ଲୁକାସ ରିଏଜେଣ୍ଟ। ଦେଖ କ'ଣ ହବ ନା ଯେକୌଣସି ଆଲକୋହଲ ଆମେ ଧର ନେବା, ଆଲକୋହଲ ଭିତରେ ଯଦି ଟର୍ସିଆରୀ ଆଲକୋହଲ ତମେ ନେଉଛ, ଟର୍ସିଆରୀ ଆଲକୋହଲକୁ ତମେ ଆଡ୍ କରିଦେଲ ଲୁକାସ ରିଏଜେଣ୍ଟ, ତ ଟର୍ବିଡିଟି ବନେ। Turbidity is formed immediately. କହୁଛି ଟର୍ବିଡିଟି କ'ଣ ବୁଝିପାରିବ, କିଛି ଟେନସନ୍ ନାହିଁ। କିନ୍ତୁ ଯଦି ସେକେଣ୍ଡାରୀ ଆଲକୋହଲ ନେବ, ତାକୁ ଲୁକାସ ରିଏଜେଣ୍ଟ ଆଡ୍ କରିବ, ତାହେଲେ turbidity is formed in 2 to 3 minutes, 2 to 3 minutes. Tertiary alcohol ଯଦି ନେବ, ସରି, ପ୍ରାଇମେରୀ ଆଲକୋହଲ ଯଦି ନେବ, ଲୁକାସ ରିଏଜେଣ୍ଟ ଆଡ୍ କର, ନୋ ଟର୍ବିଡିଟି। ଏଥିରେ ଟର୍ବିଡିଟି ବନେ ନାହିଁ। No turbidity at room temperature. Room temperature ଏଥିରେ ଟର୍ବିଡିଟି ବନେ। ଦେଖ, ଲୁକାସ ରିଏଜେଣ୍ଟରେ ଚିହ୍ନନ୍ତି କେମିତି? ଲୁକାସ ରିଏଜେଣ୍ଟ ଆଡ୍ କରିକିରି ତମେ କେମିତି ଜାଣିପାରିବ ଯେ ସେ କମ୍ପାଉଣ୍ଡଟା ପ୍ରାଇମେରୀ ଆଲକୋହଲ ଥିଲା କି ସେ କମ୍ପାଉଣ୍ଡଟା ସେକେଣ୍ଡାରୀ ଆଲକୋହଲ ଥିଲା କି କମ୍ପାଉଣ୍ଡଟା ଟର୍ସିଆରୀ ଆଲକୋହଲ ଥିଲା? ହେଲା, ଦେଖ କ'ଣ କରନ୍ତି ନା ଆଲକୋହଲ ନେବେ, ଆଲକୋହଲରେ ଲୁକାସ ରିଏଜେଣ୍ଟ ପକେଇବେ। ଲୁକାସ ରିଏଜେଣ୍ଟ କିଏ ନା concentrated HCl plus dry zinc chloride. ଆମେ କହିଲେ that is ହେଲା ଲୁକାସ ରିଏଜେଣ୍ଟ। ଲୁକାସ ରିଏଜେଣ୍ଟ ଯେତେବେଳେ ପକାଯିବ, concentrated HCl dry zinc chloride ଯେତେବେଳେ ଆଲକୋହଲରେ ପକେଇବେ, ପକେଇଲେ କ'ଣ ହବ ନା ଟର୍ବିଡିଟି ବନେ। ଟର୍ବିଡିଟି ମତଲବ ମିଲ୍କିନେସ୍, ମାନେ କ୍ଷୀର ଭଳିଆ ଯେମିତି ଧଳା ଧଳା ଜିନିଷ ଯେମିତି ପଳେଇ ଆସେ, ସେଇଭଳିଆ ହେଇଯିବ। ମାନେ ମିଲ୍କିନେସ୍, ଗୋଟେ ମିଲ୍କ ଟାଇପ୍ର, ମାନେ ପୁରା ସଲ୍ୟୁସନଟା ଧଳା ଟାଇପ୍ର ହେଇଯିବ, ବୁଝିଲେ କି? ସେ ଧଳା ଟାଇପ୍ର ଯଦି ଜିନିଷ ହେଇଗଲା ସଲ୍ୟୁସନଟା, ତାହେଲେ ସେଟାକୁ କୁହନ୍ତି ଟର୍ବିଡିଟି କ୍ରିଏଟ୍ ହେଲା। କ'ଣ କୁହନ୍ତି? ଟର୍ବିଡିଟି କ୍ରିଏଟ୍ ହେଲା। କ'ଣ ହବ ନା ତମେ ଦେଖ, ଗୋଟେ ଟର୍ସିଆରୀ ଆଲକୋହଲ ନବ। ଟର୍ସିଆରୀ ଆଲକୋହଲ ଯେତେବେଳେ ନବ, ଟର୍ସିଆରୀ ଆଲକୋହଲର ରିଆକ୍ଟିଭିଟି ବହୁତ ଅଧିକା ଆସେ। ଟର୍ସିଆରୀ ଆଲକୋହଲର ରିଆକ୍ଟିଭିଟି ବହୁତ ଅଧିକା ଆସେ। ଦେଖ, ସିମ୍ପଲ ଜିନିଷ, ଏଇଠି ଯେଉଁ ଆଲକୋହଲ ଆସୁଛି, ସେକେଣ୍ଡାରୀ ଆଲକୋହଲ ବା ପ୍ରାଇମେରୀ ଆଲକୋହଲ ବା ଟର୍ସିଆରୀ ଆଲକୋହଲ, ଏମାନଙ୍କୁ ଚିହ୍ନାଯାଏ ଯେ ଏମାନେ କେମିତି ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଚିହ୍ନନ୍ତି ନା ସେମାନଙ୍କୁ ଚିହ୍ନାଯାଏ on the basis of their reactivity. ସେମାନଙ୍କୁ କେମିତି ଚିହ୍ନନ୍ତି ନା on the basis of their reactivity. ଦେଖ, ତ ଆମେ କହୁଛେ ଟର୍ବିଡିଟି ବନିବ। ତ ଟର୍ବିଡିଟି ଯୋଉ ବନେ, କିଏ କେତେ ଇଜିଲି ଟର୍ବିଡିଟି ବନିବ ଡିପେଣ୍ଡ କରିବ ତାର ରିଆକ୍ଟିଭିଟି ଉପରେ। ସବୁଠୁ ଅଧିକା ରିଆକ୍ଟିଭ ଆସନ୍ତି କିଏ? ଟର୍ସିଆରୀ ଆଲକୋହଲ, କାରଣ ଟର୍ସିଆରୀ କାର୍ବୋକାଟାୟନ ଫର୍ମେସନ କରିବେ। ଟର୍ସିଆରୀ କାର୍ବୋକାଟାୟନ ଯେ ଫର୍ମେସନ କରିବେ, ତାର ଷ୍ଟେବୁଲ କାର୍ବୋକାଟାୟନ ଆସିଲା। ତେଣୁ ଟର୍ସିଆରୀ ଆଲକୋହଲଟା more reactive. Reactivity directly proportional to stability of carbocation ଆସେ। ତେଣୁ ଟର୍ସିଆରୀ ଆଲକୋହଲଟା ସବୁଠୁ ଅଧିକା ରିଆକ୍ଟିଭ ଆସିବ। ରିଆକ୍ଟିଭିଟି ଅର୍ଡର ଯୋଉ ଆସେ, ରିଆକ୍ଟିଭିଟି ଅର୍ଡର ଅଫ ଆଲକୋହଲ ଯୋଉ ଆସେ, ରିଆକ୍ଟିଭିଟି ଅର୍ଡର ଅଫ ଆଲକୋହଲ ଇଏ ଆସେ tertiary greater than secondary greater than primary. ତେଣୁ ଫଟାଫଟ ରିଆକ୍ସନ କରିବେ କିଏ ନା ତମର ଟର୍ସିଆରୀ ଆଲକୋହଲ ଫଟାଫଟ ରିଆକ୍ସନ କରିବେ। ତ ଆମର ଏଠି କ'ଣ ହେଲା ନା ଆଲକୋହଲ ନେଲେ, ଆଲକୋହଲକୁ ଆମେ HX ଦେଲେ ବା HCl ଦେଲେ in presence of dry zinc chloride. Lucas reagent ହେଲା ଆମର ଏତକ। ଦେଲେ କ'ଣ ହେଲା ନା ଇଏ OH OH ୱାଟର ହିଁ ପଳେଇଲା, ବନେଇଲା RCl plus water. ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯୋଉ ଆସେ, RCl ଯୋଉ ଆସେ, that is immiscible in water.
Immiscible in water. ଇଏ ୱାଟରରେ ମିଶି ଯାଆନ୍ତି ନାହିଁ, କିନ୍ତୁ ଆଲକୋହଲ ୱାଟର ମିଶେନି। ତ ଏମାନେ ଯେହେତୁ ୱାଟରରେ ମିଶିବେନି, ତ ଇଏ ଯେତେବେଳେ ବନିବ, ତ ସିଏ ୱାଟର ଭିତରେ କ'ଣ ହେଇଯିବ? ନ ମିଶିଲା ଖୁଣୁ କ'ଣ ହେଇଯିବ? ଯେମିତି ପାଣିଟାକୁ, ପାଣିରେ ଧର ତମେ ଚିନି ପକେଇବ, ସେ ମିଶିଯିବ, ଜଣା ପଡ଼ିବନି ଚିନି ପକେଇଥିଲ କି ଲୁଣ ପକେଇଥିଲ। କିନ୍ତୁ ପାଣିରେ କ୍ଷୀର ମିଶିବ, ଜଣା ପଡ଼ିଯିବ ମିଶିଛି ବୋଲି, ପୁରା ସେ ପାଣିଟା ହିଁ ଧଳା ହେଇଯିବ। ତ ବିଲକୁଲ ଡିଟୋ ସେଇ ଟାଇପ୍ର କ'ଣ ହୁଏ ନା, ଆଲକୋହଲ ଯେତେବେଳେ ତମର HCl ଆଉ ଡ୍ରାଏ ଜିଙ୍କ କ୍ଲୋରାଇଡ୍ ସହିତ ରିଆକ୍ସନ କରେ, RCl ବନେଇବ, ମତଲବ କ୍ଲୋରୋ ଆଲକେନ୍ ବନେଇବ। କ୍ଲୋରୋ ଆଲକେନ୍ ଯୋଉ ଆସେ, ଇଏ ୱାଟରରେ ମିଶେ ନାହିଁ। ଇଏ ୱାଟର ନ ମିଶିକି ଟର୍ବିଡିଟି ବନେଇ ଦିଏ। କ'ଣ ବନେଇଦିଏ? ବା ମିଲ୍କିନେସ୍ କ୍ରିଏଟ୍ କରିଦେବ। ତ ଭାଇ, ଯୋଉ ଆଲକୋହଲ ଫଟାଫଟ ରିଆକ୍ସନ କରିବ, ସେଠି ଫଟାଫଟ ଟର୍ବିଡିଟି ବନିବ ବା ସେଠି ଫଟାଫଟ କ'ଣ ବନିବ? ମିଲ୍କିନେସ୍ ବନିବ। କୋଉ ଆଲକୋହଲ ଫଟାଫଟ ରିଆକ୍ସନ କରେ ନା ଟର୍ସିଆରୀ ଆଲକୋହଲ। ତ ଟର୍ସିଆରୀ ଆଲକୋହଲ ଫଟାଫଟ ଇଜିଲି କ'ଣ ବନେଇବ? ହାଲୋ ଆଲକେନ୍ ବା କ୍ଲୋରୋ ଆଲକେନ୍ ବନେଇବ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଟର୍ବିଡିଟି ବନିଯିବ। Turbidity is formed immediately. କିନ୍ତୁ ସେକେଣ୍ଡାରୀ ଆଲକୋହଲ ଯୋଉ ଆସିବ, ଇଏ ରିଆକ୍ସନ କରିବାକୁ ଟିକେ ଟାଇମ୍ ଲାଗିବ, କାରଣ ସେକେଣ୍ଡାରୀ ଆଲକୋହଲର ରିଆକ୍ଟିଭିଟି ପାୱାର ଟିକେ କମ୍ ଅଛି। ତେଣୁ RCl ବି ବନେଇବାକୁ ଟିକେ ସମୟ ଲାଗିବ। ତ RCl ବନେଇବାକୁ ସମୟ ଲାଗିଲେ ଟର୍ବିଡିଟି ଟିକେ ଟାଇମ୍ ଲାଗିବ। Turbidity is formed in 2 to 3 minutes. Primary alcohol ଯେତେବେଳେ ଆସେ, ପ୍ରାଇମେରୀ ଆଲକୋହଲ ନର୍ମାଲ ଟେମ୍ପରେଚରରେ ଟର୍ବିଡିଟି ବନେଇବନି, କାରଣ ପ୍ରାଇମେରୀ ଆଲକୋହଲ ଯେତେବେଳେ ତମେ ଡ୍ରାଏ ଜିଙ୍କ କ୍ଲୋରାଇଡ୍ ସହିତ ରିଆକ୍ସନ କରିବ, ସିଏ ହାଲୋ ଆଲକେନ୍ ବନେଇବାକୁ ଟାଇମ୍ ଲାଗେ, ତାର ରିଆକ୍ଟିଭିଟି ବହୁତ କମ୍। ତ ସେ କେସ୍ରେ ଟର୍ବିଡିଟି ବିଲକୁଲ ଫର୍ମେସନ ହେବନି। ହାଇ ଟେମ୍ପରେଚରରେ ହୁଏତ ଟର୍ବିଡିଟି ବନିପାରେ, ରୁମ୍ ଟେମ୍ପରେଚରରେ ଟର୍ବିଡିଟି କ୍ରିଏଟ୍ ହେବ ନାହିଁ। ତ ସିମ୍ପଲ ଟର୍ବିଡିଟି ଯୋଉ ଆସୁଛି, କ'ଣ ପାଇଁ ଆସୁଛି ନା, ଆଲକୋହଲ ଯେତେବେଳେ HCl ସହିତ ରିଆକ୍ସନ କରିବାକୁ କ୍ଲୋରୋ ଆଲକେନ୍ ବନେଇ ଦଉଛି, ସେ କ୍ଲୋରୋ ଆଲକେନ୍ଟା ହେଉଛି କ'ଣ ନା ସଲ୍ୟୁବୁଲ ନୁହନ୍ତି ବା ମିସିବୁଲ ନୁହନ୍ତି, ସେମାନେ ଇମିସିବୁଲ। ତ ସେମାନେ ଯଦି ପାଣିରେ ନ ମିଶିଲେ, ତ ସେଥିପାଇଁ ମିଲ୍କିନେସଟା ଦେଖାଯିବ। ସେ ମିଲ୍କିନେସଟା ଦେଖିବାକୁ ଆମେ ହିଁ କହୁଛେ କ'ଣ? ଟର୍ବିଡିଟି। ତ ଯୋଉଥିରେ ମିଲ୍କିନେସ୍ ଫଟାଫଟ ଦେଖାଗଲା, ତ ସେଇଟା ହେଲା ଟର୍ସିଆରୀ ଆଲକୋହଲ, କାରଣ ଫଟାଫଟ ରିଆକ୍ସନ ଟର୍ସିଆରୀ ବାଲା ହିଁ କରିବେ। ଟିକେ 2-3 ମିନିଟ୍ ପରେ ଦେଖାହେଲେ ସେକେଣ୍ଡାରୀ ଆଲକୋହଲ। ପ୍ରାଇମେରୀ ଆଲକୋହଲ ବିଲକୁଲ ଟର୍ବିଡିଟି ଦେଖାଯିବନି, କାରଣ ରିଆକ୍ସନ ବହୁତ ସ୍ଲୋ ହବ, ହେଲା କି? ରୁମ୍ ଟେମ୍ପରେଚର ହୁଏନି, ତେଣୁ ରୁମ୍ ଟେମ୍ପରେଚର ଟର୍ବିଡିଟି କ୍ରିଏଟ୍ ହୁଏନି। ଅଧିକା ଟେମ୍ପରେଚର ଦେଲେ ହୁଏତ ଟର୍ବିଡିଟି ବନିପାରେ। ତ ତମକୁ ଯଦି ରୁମ୍ ଟେମ୍ପରେଚର ପଚାରିଲା, ତ ସିମ୍ପଲ ଯେମିତି ତମେ ଲେଖିବ tertiary alcohol forms turbidity in immediately ବା ଟର୍ବିଡିଟି ଇନ୍ ସେକେଣ୍ଡସ୍। ସେକେଣ୍ଡ ମାନେ ଇମିଡିଏଟଲି ମାନେ 2-3 ସେକେଣ୍ଡ ଭିତରେ ଦେଖାଯିବ। Secondary alcohol produces turbidity in 2 to 3 minutes, କିନ୍ତୁ primary alcohol does not produce turbidity at room temperature. Primary alcohol turbidity ବନାଏ ନାହିଁ। ତ ଏଥିରୁ ଜାଣିଦିଅନ୍ତି ଯେ କିଏ ପ୍ରାଇମେରୀ, କିଏ ସେକେଣ୍ଡାରୀ, କିଏ ଟର୍ସିଆରୀ। ଯାହାର ଟର୍ବିଡିଟି ଫଟାଫଟ ବନିଲା, ସାଙ୍ଗେ ସାଙ୍ଗେ ଇମିଡିଏଟଲି ବନିଲା, ସିଏ ଟର୍ସିଆରୀ ଆଲକୋହଲ। ଯାହାର 2-3 ମିନିଟ୍ ଭିତରେ ଟର୍ବିଡିଟି ବନିଲା, ସିଏ ହେଲା ସେକେଣ୍ଡାରୀ ଆଲକୋହଲ। ଯାହାର ବିଲକୁଲ ଟର୍ବିଡିଟି ବା ମିଲ୍କିନେସ୍ କ୍ରିଏଟ୍ ନହେଲା, ସିଏ ହେଉଛି ତମର ପ୍ରାଇମେରୀ ଆଲକୋହଲ। ବୁଝିହେଲା? ଲୁକାସ୍ ଟେଷ୍ଟ 2 ମାର୍କିଆ ପଡ଼ିବ, very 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 important. Clear? କ'ଣ କହୁଛ? କ୍ଲିୟର? ଆଗକୁ ଯିବା। ଆରେ ବୁଝିହେଲା ତ? ହଁ, ଆକୁ ମନେ ରଖିବ ଯେମିତି ହେଲେ। ନେକ୍ସଟ ଆମେ କ'ଣ କରିବା ନା reaction of alcohol with PCl3, PCl5, SOCl2। ଏଇଟା ଅଲରେଡ଼ି ଆମେ ପଢ଼ିଦେଇଛେ କୋଉଥିରେ? ହାଲୋ ଆଲକେନ୍ ହାଲୋ ଖାଲି ଆଉ ଟିକେ ତମକୁ ମନେ ପକେଇ ଦଉଛି। ତ ନେକ୍ସଟ ଆସିବ reaction with PCl5, PCl3, SOCl2। ଏଟା ଆମେ ଅଲରେଡ଼ି ହାଲୋ ଆଲକେନ୍ ହାଲୋ ଚାପ୍ଟରରେ ପଢ଼ିଥିଲେ, ମୁଁ ତମକୁ ଜଷ୍ଟ ଟିକେ ମନେ ପକେଇ ଦଉଛି। ଇଏ ହେଲା ଆଲକୋହଲ। ଆଲକୋହଲକୁ ଯେତେବେଳେ PCl5 add କରାଯାଏ, ତମକୁ ମୁଁ କହିଥିଲି କ'ଣ କରିବ ନା ଆଜ୍ଞା, ଏ ଟାଇପ୍ର ଭାଙ୍ଗିଦେବ, PCl5ଟା ଭାଙ୍ଗିଦେବ। ଇଏ ହେଲା PCl3, ଏଠି କ୍ଲୋରିନ୍, ଏଠି କ୍ଲୋରିନ୍, ଇଏ ଏପଟେ ଭାଙ୍ଗିକି ପଳେଇବ, ଇଏ ଏପଟେ ଭାଙ୍ଗିକି ପଳେଇବ। ତ ଇଏ ବନେଇଲା କ'ଣ ନା RCl plus POCl3 plus HCl। ତ କ'ଣ ବନିବ? କ୍ଲୋରୋ ଆଲକେନ୍ ବନିବ। କ'ଣ ବନିବ? କ୍ଲୋରୋ ଆଲକେନ୍ ବନିବ। ସେମିତି ତମେ ଆଲକୋହଲକୁ ଆଡ୍ କରିଥାନ୍ତ କୋଉଥିରେ ନା PCl3ରେ। PCl3ରେ ଆଡ୍ କଲେ ତ ଇଏ ତିନିଟା କ୍ଲୋରିନ୍, ଏଥିରୁ ତିନିଟା ଆଲକୋହଲ ନେଇଯିବ। ଇଏ ଗୋଟେ କ୍ଲୋରିନ୍ ଗୋଟେ ଆର୍ ସହିତ ମିଶିବ, RCl ବନିବ। ସେମିତି ତିନିଟା ଆର୍ ତିନିଟା କ୍ଲୋରିନ୍ ସହିତ ମିଶିବ, ତିନିଟା RCl ବନେଇବେ, ତା ସହିତ ବନିବ H ର 3 PO ର 3। ପଢ଼ାଇଥିଲି ସବୁ, ବୁଝିଲେ କି? ସେମିତି ଆଲକୋହଲକୁ ତମେ ରିଆକ୍ସନ କରିବ ଥାୟୋନିଲ୍ କ୍ଲୋରାଇଡ୍ ବା SOCl2 ସହିତ। ତ ମୁଁ କହିଥିଲି ଏଇ ଟାଇପ୍ର ଭାଙ୍ଗିଦେବ ତାକୁ। SO ରହିଲା ଏଠି, ଏଠି ରହିଲା କ୍ଲୋରିନ୍, ଏଠି ରହିଲା କ୍ଲୋରିନ୍, ଇଏ ଏମିତି ଭାଙ୍ଗିଯିବ, ସେ ସେମିତି ଭାଙ୍ଗିଯିବ, ବୁଝିଲେ କି? ସହଜ ଜିନିଷ। ତ ଇଏ ବନିବ RCl plus SO ର 2 ପ୍ଲସ୍ H। ତ PCl3 ସହିତ ଆଡ୍ କର ବା PCl5 ସହିତ ଆଡ୍ କର ବା SOCl2 ସହିତ ଆଡ୍ କରୁଛ, ଯାହା ସହିତ ରିଆକ୍ସନ କରୁଛ କର, ଫାଇନାଲ ତମକୁ କ୍ଲୋରୋ ଆଲକେନ୍ ବା ହାଲୋ ଆଲକେନ୍ ଫର୍ମେସନ ହବ। ବୁଝିଲା ନା ବୁଝିଲାନି? ଫାଇନାଲି ତମକୁ କ'ଣ ବନିବ ନା କ୍ଲୋରୋ ଆଲକେନ୍ ବନିବ ବା ହାଲୋ ଆଲକେନ୍ ଫର୍ମେସନ ହେଇକରି ମିଳିବ। PCl5 ପକେଇ ପାରିବ, PBr5 ବି ପକେଇ ପାରିବ, PCl3, PBr3, ଯାହା ବି ତମେ ନେଇପାରିବ, ବୁଝିଲେ କି? କିଛି ଅସୁବିଧା ନାହିଁ।
ଆଚ୍ଛା, ଗୋଟେ ଜିନିଷ ଏଠି ମାର୍କ କର, ଏଠି କାର୍ବନ ଆଉ ଅକ୍ସିଜେନ ଭିତରେ ହିଁ ବଣ୍ଡ ଭାଙ୍ଗୁଛି। କାହା ଭିତରେ ବଣ୍ଡ ଭାଙ୍ଗୁଛି? ପୁରା ଏ OH ହଟି ଯାଉଛି, ତା ବଦଳରେ Cl। ତ ଇଏ ଯେତେ ରିଆକ୍ସନ, ଏଥିରେ କାହା କାହା ଭିତରେ ବଣ୍ଡ ଭାଙ୍ଗୁଛି ନା କାର୍ବନ ଅକ୍ସିଜେନର ବଣ୍ଡଟା ହିଁ କ୍ଲିଭେଜ ହେଉଛି, ବୁଝିଲା? ତ ଇଏ ସିମ୍ପଲ ଥିଲା, ୟାକୁ ତମେ ଅଲରେଡି ପଢିଛ, ତ ଏଥିରେ ମୁଁ ଆଉ ଟାଇମ୍ ୱେଷ୍ଟ କରୁନି। ନେକ୍ସଟ ରିଆକ୍ସନ ଆମେ ଆମର ପଳେଇବା। ନେକ୍ସଟ ଆମର ଆସିବ ଡିହାଇଡ୍ରେସନ। ଡିହାଇଡ୍ରେସନ ନେକ୍ସଟ ଆସିବ କ'ଣ? ଡିହାଇଡ୍ରେସନ। ଆଲକୋହଲର ଡିହାଇଡ୍ରେସନ କରାଯାଏ। ଦେଖ, ଯେକୌଣସି ଗୋଟେ ଆଲକୋହଲ ଅଛି, ଏଠି H OH, ଏଠି H। ଆଲକୋହଲକୁ କ'ଣ କରନ୍ତି ନା ଯେକୌଣସି ଗୋଟେ ଏସିଡ ସହିତ ରିଆକ୍ସନ କରନ୍ତି, ହେଲା କି? ଯେକୌଣସି ଗୋଟେ ଏସିଡ ପ୍ରେଜେନ୍ସରେ ହିଟ୍ କରାଯାଏ। ମିନେରାଲ ଏସିଡ ତମେ ନେଇପାରିବ, H2SO4 ନେଇପାରିବ, H3PO4 ନେଇପାରିବ, HCl ନେଇପାରିବ। ଯେକୌଣସି ଗୋଟେ ଏସିଡ ପ୍ରେଜେନ୍ସରେ ରିଆକ୍ସନ କରନ୍ତି, ନହେଲେ କ୍ୟାଟାଲିଷ୍ଟ ବି ପକେଇ ପାରିବ, ଆନହାଇଡ୍ରସ୍ ଜିଙ୍କ କ୍ଲୋରାଇଡ୍ ପକାନ୍ତି, ଆଲୁମିନା ପକେଇକିରି ବି ରିଆକ୍ସନ କରନ୍ତି କେତେ ଜଣ, ବୁଝିଲେ କି? ଜେନେରାଲି କିନ୍ତୁ ଏସିଡ ପ୍ରେଜେନ୍ସରେ ହିଁ କ'ଣ କରାଯାଏ? ଡିହାଇଡ୍ରେସନ କରାଯାଏ। ତମେ ଚାହିଁଲେ ଆନହାଇଡ୍ରସ୍ ZnCl2 ନେଇକି କରିପାରିବ, ଆଲୁମିନା ନେଇକି କରିପାରିବ, କିନ୍ତୁ ତାକୁ ରେୟାର ନିଅନ୍ତି। ତେଣୁ ଏସିଡ ପ୍ରେଜେନ୍ସରେ ଆଲକୋହଲକୁ କ'ଣ କରନ୍ତି? ଗୋଟେ ଷ୍ଟ୍ରଙ୍ଗ ଏସିଡ ହେଲା କି H2SO4, HCl, H3PO4, ଏଇ ଟାଇପ୍ର ଷ୍ଟ୍ରଙ୍ଗ ଏସିଡ ପ୍ରେଜେନ୍ସରେ କ'ଣ କରନ୍ତି? ହିଟ୍ କରାଯାଏ। ହିଟ୍ କଲେ କ'ଣ ହବ ନା ଏଥିରୁ H, ଇଏ OH ଆଉ ଇଏ H କ'ଣ ହେବେ ନା ୱାଟର ହେଇକିରି ପଳେଇବେ। କ'ଣ ହେବେ? ୱାଟର ହେଇକିରି ପଳେଇବେ। ତ ଇଏ ଗୋଟେ ସିଗ୍ମା ବଣ୍ଡ ଭାଙ୍ଗିଲା, ଇଏ ସିଗ୍ମା ବଣ୍ଡ, ଆଙ୍କ ଭିତରେ ଆସିବ କ'ଣ? ପାଇ ବଣ୍ଡ। ତ C double bond C alkene ବନିବ, ତା ସହିତ ୱାଟର ବାହାରିବ। ତ ୱାଟର ଯେହେତୁ ଏଲିମିନେସନ ହେଇଗଲା, ସେଥିପାଇଁ ଏ ରିଆକ୍ସନ ଆମେ କହୁଛେ ଡିହାଇଡ୍ରେସନ ରିଆକ୍ସନ। କ'ଣ କହୁଛେ? ଡିହାଇଡ୍ରେସନ ରିଆକ୍ସନ। ତ ଆଲକୋହଲକୁ ଯେତେବେଳେ ଡିହାଇଡ୍ରେସନ କରାଯାଏ, ଆଲକୋହଲର ଯେତେବେଳେ ଡିହାଇଡ୍ରେସନ କରାଯାଏ, ତ ଆମର ପ୍ରଡକ୍ଟ ଆସିବ କ'ଣ ନା ଆଲକିନ୍। କ'ଣ ଆସିବ? ଆଲକିନ୍ ବନିବ, ହେଲା। ଧରିନିଅ ମୁଁ କହୁଛି CH ର 3 CH ର 2 OH, ତ ଇଏ ଆସିଲା ଇଥାନଲ। କ'ଣ? ଇଥାନଲ। ତ ଆକୁ ଯେତେବେଳେ ଆମେ ଯେକୌଣସି ଗୋଟେ ଏସିଡ୍, ଧରିନିଅ କନସେନ୍ଟ୍ରେଟେଡ୍ H2SO4 ଦେଇଦେଲେ, ତାକୁ ହିଟ୍ କଲେ, ହେଲା କି? ତ କ'ଣ ହବ ନା ଇଏ OH ଯିବ ଏ କାର୍ବନରୁ ସବୁବେଳେ। ଯେମିତି ଏଇଟା ହେଲା ଆଲଫା କାର୍ବନ, ଏଇଟା ତା ପାଖ କାର୍ବନ ବିଟା କାର୍ବନ। ଯେମିତି ସେଠି ଏଲିମିନେସନ ହଉଥିଲା, ବିଟା କାର୍ବନରୁ H ଯାଏ, ଆଲଫା କାର୍ବନ ହାଲୋଜେନ ଯାଉଥିଲା, ଏଠି ସେଇଆ ଆଲଫା କାର୍ବନ H ପଳେଇବ, ବିଟା କାର୍ବନରୁ କିଏ ଯିବ? ହାଇଡ୍ରୋଜେନ। ତ ଏଥିରୁ H ପଳେଇବ, ଏଥିରୁ OH ଯିବ, ଆଙ୍କ ଭିତରେ ପଳେଇ ଆସିବ ଡବଲ ବଣ୍ଡ। ତ ଇଏ ଆସିବ CH ର 2 ଡବଲ ବଣ୍ଡ CH ର 2 ପ୍ଲସ୍ ହେଇଗଲା କ'ଣ? ୱାଟର। ତ ବନିଲା ଇଥିନ୍। କ'ଣ ବନିଲା? ଇଥିନ୍। ଆଲଫା କାର୍ବନ OH ଗଲା, ବିଟା କାର୍ବନ ଯିବ H। Beta elimination ପଢିଥିଲେ ହାଲୋ ଆଲକେନ୍ ହାଲୋ ଚାପ୍ଟରରେ। ତ ଏଥିରୁ H, ଏଥିରୁ ଗଲା OH, ତ ଆଙ୍କ ଭିତରେ ଆସିବ ଡବଲ ବଣ୍ଡ, ହେଇଗଲା CH2 double bond CH2, that is ହେଲା ଇଥିନ୍ ଫର୍ମେସନ ହେଲା। କ'ଣ ଫର୍ମେସନ ହେଲା? ଇଥିନ୍ ଫର୍ମେସନ ହେଲା। ତ ଇଥାନଲ ଆମେ ନେଇଥିଲେ, ତାକୁ ଯେତେବେଳେ ଡିହାଇଡ୍ରେସନ କରେଇଲେ ସେ ବନିଲା ଇଥିନ୍ ବନିଲା। ତ ୟାର ମେକାନିଜମ କ'ଣ? ଏ ଯୋଉ ଇଥିନ୍ ବନିଲା, ଇଏ କେମିତି କ'ଣ ବନିଲା ଟିକେ ଦେଖ। କେମିତି ଏ ଡିହାଇଡ୍ରେସନ ରିଆକ୍ସନ ହଉଛି, ମେକାନିଜମ କ'ଣ ଦେଖ। ମେକାନିଜମ ତ ଆମେ ନେଲେ କ'ଣ ନା ଇଥାନଲ, ଏଥିରେ ଇଏ ହେଲା OH H H H H H, ଇଏ ହେଲା ତମର ଇଥାନଲ। ଇଥାନଲକୁ ଆମେ ଯେତେବେଳେ ଏସିଡ ଦେଲେ, ତାମାନେ H+ ଦେଲେ, ଏସିଡ ପ୍ରେଜେନ୍ସରେ ହିଟ୍ କରେଇଲା ନା, ତ ଏସିଡ ପ୍ରେଜେନ୍ସରେ ହିଟ୍ କରେଇଲେ ମାନେ H+ ଦେଲେ। ତ ଏଇ ଯୋଉ ଆଲକୋହଲ ଅଛି, ଆଲକୋହଲର OH ରେ ଲୋନ୍ ପେୟାର ଅଛି ଅକ୍ସିଜେନ ଉପରେ, ତ ଇଏ H+ ଆୟନ କ'ଣ ହବ ନା ଇଏ ଲୋନ୍ ପେୟାର ଦ୍ୱାରା ଆଟ୍ରାକ୍ସନ ଏଠି ସେ ଲାଗିଯିବ। ଲୋନ୍ ପେୟାର ଦ୍ୱାରା ଆଟ୍ରାକ୍ସନ ହେଇକିରି ଆସିକି ଲାଗିଗଲା। ତା ମତଲବ ଆଗ ଆସିକି H+ ଲାଗିଗଲା, ମାନେ ପ୍ରୋଟୋନେସନ ହେଇଗଲା। କ'ଣ ହେଇଗଲା? ପ୍ରୋଟୋନେସନ ହେଇଗଲା। ତ ଇଏ ବନିଲା OH ର 2, ଗୋଟେ ଲୋନ୍ ପେୟାର ତ ତାକୁ ଦେଇଦେଲା, ତ ଗୋଟିଏ ରହିଲା, ଇଏ ହେଲା ପ୍ଲସ୍ OH ର 2 ପ୍ଲସ୍। ତମକୁ ମୁଁ ବାରମ୍ବାର କହିଛି ଭାଇ, ଅକ୍ସିଜେନ ଯୋଉ ଆସେ ଇଏ ଗୋଟେ ହାଇଲି ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ। ଅକ୍ସିଜେନ ଯୋଉ ଆସେ, this is a highly electronegative element. ତ ଇଏ କଦାପି ପଜିଟିଭ ଚାର୍ଜକୁ ସହ୍ୟ କରିପାରିବ ନାହିଁ। କହିବ ଭାଇ, ମୋ ଉପରେ ପଜିଟିଭ ଚାର୍ଜ, ମୁଁ ବଞ୍ଚେଇ ପାରିବିନି, ତ ୟା ତ ମୁଁ ନ୍ୟୁଟ୍ରାଲ ହେବି, ନହେଲେ ଖାଲି ରହିବି, ମାନେ ନେଗେଟିଭ ଚାର୍ଜ ରହିବି, ପଜିଟିଭ ଚାର୍ଜ କିନ୍ତୁ ହବ ନାହିଁ। ତ ଇଏ କ'ଣ କରିବ ନା ସାଙ୍ଗେ ସାଙ୍ଗେ ଏଥିରୁ ଏଇ ଯୋଉ ବଣ୍ଡଟା ଅଛି, ଆକୁ ଭାଙ୍ଗିକି ନେଇକି ନିଜେ ନେଇକି ୱାଟର ହେଇକି ପଳେଇବ। ତ ଏ ବଣ୍ଡ ଯେତେବେଳେ ଭାଙ୍ଗିକି ନିଜେ ନେଇକି ପଳେଇଲା, ତ ଇଏ ବଣ୍ଡ ନେଇ ପଳେଇଲା ମାନେ ୟା ପରେ ଅକ୍ସିଜେନ ଥିଲା ପ୍ଲସ୍, ସେ ହେଇଗଲା ନ୍ୟୁଟ୍ରାଲ, ତ ୱାଟର ହେଇକି ଛୁ। ତ ବର୍ତ୍ତମାନ ବାକି ରହିଲା HC, ଏଟା ହେଲା HCH, ଏଟା ହେଲା ପ୍ଲସ୍। ତ ଇଏ ଯୋଉ ବନିଲା, that is ବନିଲା କାର୍ବୋକାଟାୟନ। କ'ଣ ବନିଲା? ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ଫର୍ମେସନ ହେଲା। ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ଯୋଉ ଫର୍ମେସନ ହେଲା, ବର୍ତ୍ତମାନ ସେ ଯୋଉ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ବନିଲା, ଇଏ ଇଣ୍ଟରମିଡିଏଟ୍ କାର୍ବୋକାଟାୟନକୁ ତମର ଯୋଉ ଏସିଡ୍ ନେଇଥିଲ, ଏସିଡ୍ଟା ଏଠି ହେଉଛି କ'ଣ ନା ତମର କାଟାଲିଷ୍ଟ ଟାଇପ୍ର। ଏସିଡ୍ କହିବ, ଭାଇ, ତମେ ମୋ H+ ଆୟନ ନେଇଛ, ମୋ H+ ଆୟନ ନେଇକି ତମେ ୱାଟର ବନ୍ଦ, ମୋତେ ମୋ H+ ଆୟନ ଫେରା। ତ ବର୍ତ୍ତମାନ ସିଏ ଯେତେବେଳେ ତା H+ ଆୟନ ମାଗିବ, ଆମକୁ ତାକୁ ଗୋଟେ H+ ଆୟନ ଫେରାଇବାକୁ ପଡ଼ିବ। ତ ଏଥିରେ ତ ପଜିଟିଭ ଅଛି ଏ କାର୍ବନ ଉପରେ, ତେଣୁ ତାର ଯୋଉ ପାଖ କାର୍ବନ, ଇଏ ତ ଆଲଫା ହେଲେ ବିଟା, ପାଖରୁ ଗୋଟେ କାର୍ବନ ତା ହାଇଡ୍ରୋଜେନକୁ ଆମେ ଦେଇଦେବା। ସେ ହାଇଡ୍ରୋଜେନ ଯିବ, ତା ବଣ୍ଡଟା ଏଠି ଭାଙ୍ଗି ଦେଇଯିବ। ତା ବଣ୍ଡଟା କ'ଣ କରିବ? ଏଠି ଆମକୁ ଦେଇ ଦେଇକି ଯିବ। ଯେତେବେଳେ ବଣ୍ଡ ଆମକୁ ସେ ଦେଇ ଦେଇଗଲା, ତ ଇଏ ହେଲା ସି, ଏଟା ହେଲା ଏଚ୍, ସେ ତ ଏଚ୍ ପଳେଇଲା, ତ ଏଠି ହେଇଗଲା ଡବଲ ବଣ୍ଡ, ଇଏ କାର୍ବନ ପାଇଲା, ତ ଇଏ ହେଲା ଏଚ୍ ଏଚ୍, ବା ମୁଁ ତାକୁ ଲେଖିପାରିବି ହେଇଗଲା CHO2 double bond CHO2। ବୁଝିଲା? ତ ରିଆକ୍ସନ କେମିତି ହେଲା ବୁଝିପାରିଲା ନା ବୁଝିପାରିଲାନି? ଦେଖ, ଇଥାନଲ ଆମେ ନେଇଥିଲେ, ଇଥାନଲକୁ ଆମେ କ'ଣ କଲେ ନା ଯେତେବେଳେ ଏସିଡ୍ ପ୍ରେଜେନ୍ସରେ ହିଟ୍ କରେଇଲେ, ଏସିଡ୍ ଆମକୁ H+ ଦେଲା। କିରେ, ଆମେ ନେଇଛେ କ'ଣ? ଯେକୌଣସି ଗୋଟେ ଏସିଡ୍, ଧର H2SO4 ନେଇଛେ। H2SO4 ଭାଙ୍ଗିଲା, ଭାଙ୍ଗିକିରି ଆମକୁ H+ ତା ସହିତ HSO4- ଦେଲା। H2SO4 ଆମକୁ ଭାଙ୍ଗିଲା, ଭାଙ୍ଗିକିରି ଆମକୁ H+ ତା ସହିତ HSO4- ଦେଲା। ଯୋଉ H+ ସେ ଆମକୁ ଦେଇଥିଲା, ସେ H ପ୍ଲସ୍ଟାକୁ ଆମେ ଆଲକୋହଲକୁ ଆଡ୍ କରିଦେଲେ ନା ଆଲକୋହଲରେ ଯୋଉ ଅକ୍ସିଜେନ ଉପରେ ଲୋନ୍ ପେୟାର ଅଛି, ସିଏ ତା H ପ୍ଲସ୍ଟାକୁ ଭିଡ଼ିଦେଲା। ଭିଡ଼ିଦେଲା ବେଳକୁ ଇଏ ହେଇଗଲା OH ର 2+। ବୁଝିଲେ କି? ବର୍ତ୍ତମାନ ଇଏ ପ୍ରୋଟୋନେସନ ତାର ହେଇଗଲା। ଇଏ ଯୋଉ ଜିନିଷ ହେଲା, କ'ଣ ହେଇଗଲା? ପ୍ରୋଟୋନେସନ ହେଇଗଲା। କ'ଣ ହେଇଗଲା ନା ପ୍ରୋଟୋନେସନ। ତ ପ୍ରୋଟୋନେସନ ସରିଲା ପରେ ଇଏ OH2+ ହେଇଗଲା। ବର୍ତ୍ତମାନ ଅକ୍ସିଜେନ ଉପରେ ଯେତେବେଳେ ପଜିଟିଭ ଚାର୍ଜ ପଳେଇ ଆସିଲା, ଅକ୍ସିଜେନ ହେଇଯିବ କ'ଣ? ଅନଷ୍ଟେବଲ। ଅକ୍ସିଜେନ କହିବ, ଭାଇ, ମୁଁ ତ ଇଲେକ୍ଟ୍ରନ ନେଇକି ନ୍ୟୁଟ୍ରାଲ ହେଇକି ଯିବି। ତେଣୁ ଇଏ ସେ ବଣ୍ଡଟା ଆଡ଼ି ଭାଙ୍ଗିବ, ସେ ବଣ୍ଡଟା ନେଇକି ପଳେଇବ ୱାଟର ହେଇକି। ତ ବର୍ତ୍ତମାନ ଏ କାର୍ବନରୁ ଇଲେକ୍ଟ୍ରନ ପଳେଇଲା, କାରଣ ବଣ୍ଡ ଭାଙ୍ଗିଲେ ଏ କାର୍ବନରୁ ବଣ୍ଡ ତ ଅକ୍ସିଜେନ ନେଇ ପଳେଇଲା। ତ ଏ କାର୍ବନ ଉପରେ ପଜିଟିଭ, କାର୍ବନ ଉପରେ ପଜିଟିଭ ପଳେଇ ଆସିଲା। ସେତେବେଳେ ଏସିଡ୍ କହିବ, ଭାଇ, ମୁଁ ତ କାଟାଲିଷ୍ଟ ନା, ମୋ H+ ଆୟନ ମତେ ଫେରା। ତ ୟାକୁ ଯେତେବେଳେ ତମେ H+ ଆୟନ ଫେରେଇବ କେମିତି ନା ଏ କାର୍ବନ ତ ପଜିଟିଭ ଅଛି, ଏ କାର୍ବନ କହିବ, ମୁଁ ତ ଭାଇ ଦେବାଳିଆ, ମୁଁ କାହାକୁ ଦେବି? ତେଣୁ ତା ପାଖରେ ଯୋଉ କାର୍ବନ ଥିବ, ତା ପାଖରେ ଗୋଟେ କାର୍ବନ, ସିଏ କ'ଣ କରିବ ନା H+ ଆୟନ ଗୋଟେ ଡୋନେଟ୍ କରିବ। ଯେତେବେଳେ H+ ଆୟନ ଦବ, ତା ବଣ୍ଡର ଯୋଉ ଇଲେକ୍ଟ୍ରନଟା ଏ କାର୍ବନକୁ ଦେଇ ଦେଇକି ଯିବ। ତ ଏ କାର୍ବନ ଯେତେବେଳେ ବଣ୍ଡଟା ଭାଙ୍ଗିଗଲା, ବର୍ତ୍ତମାନ ସିଏ ହେଇଗଲା ଡବଲ ବଣ୍ଡ, ଇଏ ଇଲେକ୍ଟ୍ରନ ପାଇକି ହେଇଗଲା ନ୍ୟୁଟ୍ରାଲ। ଇଏ ରହିଲା CH2, ଏପଟେ ରହିଲା CH2, CH2 double bond CH2 ମାନେ କ'ଣ ବନିଲା? ଇଥିନ୍ ବନିଗଲା। ବୁଝିଲା? ତ ଇଏ ହେଲା ତାର ମେକାନିଜମ। ତ ସିମ୍ପଲ ଜିନିଷ, ତମେ ମେକାନିଜମ ଏତେ ଦରକାର ପଡ଼େନି, ତମେ ସିମ୍ପଲ ଜିନିଷ ମନେ ରଖିବ, ଭାଇ, ଯୋଉଥିରୁ OH ଯିବ ସେଟା ଆଲଫା କାର୍ବନ, ତା ପାଖ କାର୍ବନଟା ବିଟା କାର୍ବନ, ବିଟା କାର୍ବନ ହଟେଇ ଦେବ କ'ଣ H, elimination ହେଇଯିବ, ଆଲକିନ୍ ବାହାରିବ। ବୁଝିଲା କି? ଆଚ୍ଛା, ବର୍ତ୍ତମାନ ଜିନିଷ ହଉଛି କ'ଣ ନା ଏଥିରେ ଗୋଟେ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ବନୁଛି। ତେଣୁ ଭାଇ, ଯିଏ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ବନେଇବ, ଯାହାର ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ବହୁତ ଷ୍ଟେବୁଲ ବନିବ, ତାର ରିଆକ୍ସନ ଫଟାଫଟ ହବ। ଯୋଉ କମ୍ପାଉଣ୍ଡର ଇଣ୍ଟରମିଡିଏଟ୍ କାର୍ବୋକାଟାୟନଟା ଷ୍ଟେବୁଲ ଥିବ, ନହେଲେ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ବନୁଥିବ, ସିଏ ପୁଣି ନିଜକୁ ଷ୍ଟାବିଲାଇଜ ବନୁଥିବ, ସୁବିଧା କଥା। ତେଣୁ ଯାହାର ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ଅଲରେଡି ଷ୍ଟେବୁଲ, ସେ ଆଲକୋହଲରେ ରିଆକ୍ସନ ଆହୁରି ଫଟାଫଟ ହବ। କାହାର ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ସବୁଠୁ ଷ୍ଟେବୁଲ ନା ଟର୍ସିଆରୀ। ତ ଟର୍ସିଆରୀ ବାଲା ଯୋଉ ଆଲକୋହଲ ଆସିବେ, ସେମାନଙ୍କର ଡିହାଇଡ୍ରେସନ ପ୍ରୋସେସଟା କ'ଣ ଆସିବ? ବହୁତ ଇଜି ଆସିବ। ତାଠୁ କମ୍ ଆସିବ ସେକେଣ୍ଡାରୀ, ତାଠୁ କମ୍ ଆସିବ ହେଉଛି କ'ଣ? ପ୍ରାଇମେରୀ। ତ ease of dehydration ଯୋଉ ଆସେ, ମାନେ କୋଉଥିରେ ଡିହାଇଡ୍ରେସନଟା ପୁରା ଇଜିଲି ହବ, ease of dehydration ଯୋଉ ଆସେ, that is ଆସେ tertiary greater than secondary greater than primary। ତ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। କୋଉଥିରେ ଡିହାଇଡ୍ରେସନଟା ଫଟାଫଟ ହବ ନା ଆଜ୍ଞା ଟର୍ସିଆରୀ ଆଲକୋହଲ ଡିହାଇଡ୍ରେସନ ବହୁତ ଫଟାଫଟ ହବ, ତାଠୁ କମ୍ ହବ ସେକେଣ୍ଡାରୀ, ତାଠୁ କମ୍ ହବ କ'ଣ? ପ୍ରାଇମେରୀ। ସିମ୍ପଲ ଜିନିଷ। ଏଠି ଆକ୍ଚୁଆଲି ଯୋଉ ଆସେ, ଯୋଉ କାର୍ବୋକାଟାୟନ ବନିଲା, ଟର୍ସିଆରୀ କାର୍ବୋକାଟାୟନ ଯଦି ବନିଥିବ, ଟର୍ସିଆରୀ କାର୍ବୋକାଟାୟନ ଫଟାଫଟ ବନିବ। ଯେତେ ଇଜିଲି ଟର୍ସିଆରୀ କାର୍ବୋକାଟାୟନ ବନିବ, ତାମାନେ ସେତେ ଇଜିଲି ରିଆକ୍ସନଟା ହବ। ତେଣୁ ଟର୍ସିଆରୀ ବାଲା ଆଲକୋହଲ ଇଜିଲି ଡିହାଇଡ୍ରେସନ ହେଇଯିବେ, ତାଠୁ କମ୍ ଇଜିଲି ଡିହାଇଡ୍ରେସନ ହବ ସେକେଣ୍ଡାରୀ, ତାଠୁ କମ୍ ଇଜିଲି ଡିହାଇଡ୍ରେସନ ହବ ପ୍ରାଇମେରୀ ଆଲକୋହଲ। ତାମାନେ ଟର୍ସିଆରୀ ଆଲକୋହଲଟା ଯେତେ ସ୍ପିଡରେ ଡିହାଇଡ୍ରେସନ ହବ, ପ୍ରାଇମେରୀଟା ଟିକେ କମ୍ ସ୍ପିଡରେ ହବ, ତ ସେକେଣ୍ଡାରୀଟା ଆଉ ଟିକେ କମ୍ ସ୍ପିଡରେ ହବ। ମାନେ ତା ପାଇଁ ରିଆକ୍ସନ କଣ୍ଡିସନ ଟିକେ ହାଇ ଦେବାକୁ ପଡ଼ିବ। ଏକ୍ସାମ୍ପଲ ଦେଇଦେଉଛି, ତମେ ଆହୁରି କ୍ଲିୟରଲି ବୁଝିଯିବ। ଦେଖ, ଧରିନିଅ ଆମେ ଇଥାନଲ ନେଇଥିଲେ।
ଇଥାନଲ ଯୋଉ ଆସିଲା CH3 CH2OH, ଇଏ ଥିଲା ଇଥାନଲ। ଇଥାନଲକୁ ଯେତେବେଳେ ଆମେ ଦେଲେ କନସେନ୍ଟ୍ରେଟେଡ୍ H2SO4 ଦେଇକିରି ତାକୁ କ'ଣ କଲେ ନା ହିଟ୍ କରେଇଲେ। ଇଥାନଲକୁ କନସେନ୍ଟ୍ରେଟେଡ୍ H2SO4 ଦେଇ ହିଟ୍ କରେଇଲେ, ତାକୁ ପାଖାପାଖି ଦେବାକୁ ପଡ଼େ କେତେ ନା 443 କେଲଭିନ୍। ଆଲଫା କାର୍ବନ ଏଇଟା, ବିଟା କାର୍ବନ ଏଇଟା, ଏଠୁ ୱାଟର ପଳେଇବ, ବନେଇବ CH2 double bond CH2 plus water। ତ ଇଏ ବନିଲା ଇଥିନ୍। କ'ଣ ବନିଲା? ଇଥିନ୍ ବନିଲା। ଇଥାନଲରୁ ବନିଲା ଇଥିନ୍। କିନ୍ତୁ ଏଇ ଇଥାନଲକୁ, ଇଏ ହେଲା ଆମ ପ୍ରାଇମେରୀ ଆଲକୋହଲ। ଇଏ ଯୋଉ ଇଥାନଲ ଥିଲା ପ୍ରାଇମେରୀ ଆଲକୋହଲ। ଯଦି ଆମେ ପ୍ରାଇମେରୀ ଆଲକୋହଲ ବଦଳରେ ଗୋଟେ ଆମେ ସେକେଣ୍ଡାରୀ ଆଲକୋହଲ ନେଇଥାନ୍ତେ, CH3 CHA OH, ଏଟା ହେଲା CH3। ଆମେ ନେଇଗଲେ ଏଠି କ'ଣ ନା ପ୍ରୋପାନ୍ ଟୁ ଅଲ୍, 1, 2, 3, that is ହେଲା ପ୍ରୋପାନ୍ ଟୁ ଅଲ୍। ଇଏ ଯୋଉ ପ୍ରୋପାନ୍ ଟୁ ଆସିଲା, ଏଇଟା ଗୋଟେ ପ୍ରୋପାନ୍ ଟୁ ଅଲ୍ ଆସିଲା, ଇଏ ଗୋଟେ ସେକେଣ୍ଡାରୀ ଆଲକୋହଲ। ତ ସେକେଣ୍ଡାରୀ ଆଲକୋହଲ ଯୋଉ ଆସେ, ଏ କେସ୍ରେ ରିଆକ୍ସନ ଟିକେ ଇଜି ହେଇଯିବ। ଏ କେସ୍ରେ ରିଆକ୍ସନ କ'ଣ ହବ ନା ଟିକେ ଇଜି ହେଇଯିବ। ତ ୟା ପାଇଁ ତମକୁ ଏତେ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏଠି ବି କନସେନ୍ଟ୍ରେଟେଡ୍ H2SO4 ନ ଦେଇକିରି ଏଠି H3PO4 ବି ପକେଇଲେ ହବ। ପୁରା କନସେନ୍ଟ୍ରେସନ ନ ହେଇକି 85% ବାଲା H3PO4 ପକେଇଲେ ବି ହେଇଯାଏ। ଆଉ 440 କେଲଭିନ୍। ତ ଇଏ ଆଠୁ କମ୍ ମାନେ କ'ଣ କଣ୍ଡିସନ ଦେଲେ ବି ହେଇଯାଉଛି, ମାନେ ଇଏ ଇଜିଲି ହେଇଯାଉଛି। ତ ଏଥିରୁ ବା ଆଲଫା କାର୍ବନ ଗଲା OH, ବିଟା କାର୍ବନ ଗଲା H, ତ ଇଏ ବନିବ CH3 CH, ଏଠୁ ପଳେଇଲା H, ହେଲେ ଡବଲ ବଣ୍ଡଟା ଏଠି ପଳେଇ ଆସିବ, CH2 plus water, ତ ବନିବ ପ୍ରୋପିନ୍। କ'ଣ ବନିଲା? ପ୍ରୋପିନ୍ ବନିଲା। ବୁଝିଲା କି? ଏଠୁ ହେଲା OH, ଏଠୁ ହେଲା H, ଆଙ୍କ ଭିତରେ ଆସିଲା ଡବଲ ବଣ୍ଡ। ତମେ କହ ସାର୍, ଟର୍ସରୀ ଆଲକୋହଲ ନେଇଥାନ୍ତେ ଆମେ। ଟର୍ସରୀ ଆଲକୋହଲ ନେଲେ ଦେଖ କ'ଣ ହବ। ଇଏ ହେଲା CH3, ଇଏ ହେଲା C, ଏଟା ହେଲା CH3, ଏଟା ହେଲା CH3, ଏଟା ହେଲା OH। ଟର୍ସରୀ ଆଲକୋହଲ ନେଲେ ତମକୁ ଆହୁରି ଇଜିଲି ରିଆକ୍ସନ ହେଇଯିବ। ଟର୍ସରୀ ଆଲକୋହଲ ତମେ ଯଦି ନବ, ସେଠି ଇଏ H3PO4 ଏତେ ବି ଷ୍ଟ୍ରଙ୍ଗ ଦରକାର ନାହିଁ। 20% H3PO4, ମାନେ ୱିକ୍ ବାଲା ଟିକେ ହେଇଗଲେ ବି ଚଳିଯିବ। ଟେମ୍ପରେଚର ମାତ୍ର କେତେ ଦେବାକୁ ପଡ଼େ ନା 358 କେଲଭିନ୍ ଦେଇଦେଲେ ହେଇଯିବ। ତ ଇଏ ତ ହେଲା ମୋର ଆଲଫା କାର୍ବନ, ଇଏ ହେଲା ବିଟା କାର୍ବନ। ଏଥିରୁ OH ଯିବ, ଏଥିରୁ H ଯିବ, ହେଲା କି? ଏଇଟା ଭଳିଆ ଏଲିମିନେସନ ତ ଅଲରେଡି ତମେ ବୁଝିଦେଇଥିଲ, ତମେ ଆଗରୁ ଅଲରେଡି ଜାଣିଥିବ ଭାଇ। ଇଏ ବି ବିଟା, ଇଏ ବି ବିଟା, ଇଏ ବିଟା, ଯେକୌଣସି ବିଟାରୁ ଗୋଟେ ହାଇଡ୍ରୋଜେନ କାଟିଦେବ। ଏ ବିଟାରୁ ଯଦି ହାଇଡ୍ରୋଜେନ କାଟିବେ, ଡବଲ ବଣ୍ଡ ଏଠି ପଳେଇ ଆସିବ। ଡବଲ ବଣ୍ଡ CH2, ଏଟା ହେଲା CH3 plus water, ତ ଆଲକିନ୍ ବନିଗଲା। ତ ଦେଖ, ଇଏ ହେଲା ମୋର ଟର୍ସିଆରୀ ଆଲକୋହଲ। ଟର୍ସିଆରୀ ଆଲକୋହଲଟା ମାତ୍ର 358 କେଲଭିନ୍ ହେଇଯାଉଛି। ତା ସହିତ H3PO4 20% ବାଲା ଦେଲେ ବି ହେଇଯିବ। ମାନେ ୟାର ରିଆକ୍ଟିଭିଟି ବହୁତ ଅଧିକ। ଇଏ ଚାହୁଁଛି ମୁଁ ଡିହାଇଡ୍ରେସନ ହେବି, କିନ୍ତୁ ସେକେଣ୍ଡାରୀ ଆଲକୋହଲ ଟିକେ ଅଧିକା ଟେମ୍ପରେଚର ଦେବାକୁ ପଡୁଛି, H3PO4 concentration ଅଧିକା ନେବାକୁ ପଡୁଛି। କିନ୍ତୁ ପ୍ରାଇମେରୀ ଆଲକୋହଲ ଷ୍ଟ୍ରଙ୍ଗ H2SO4 ନେବାକୁ ପଡୁଛି, କନସେନ୍ଟ୍ରେଟେଡ୍ ବାଲା, ତା ସହିତ 443 କେଲଭିନ୍। ତ is of dehydration କୋଉଥିରେ ଅଧିକା ଆସିବ ନା ଆଜ୍ଞା ଟର୍ସିଆରୀ ଅଧିକା ଆସିବ, ତାଠାରୁ କମ୍ ଆସିବ ସେକେଣ୍ଡାରୀ, ତାଠୁ କମ୍ ଆସିବ ପ୍ରାଇମେରୀ। ତାମାନେ ଟର୍ସିଆରୀ ଆଲକୋହଲ ଯେତେ ସ୍ପିଡରେ ଡିହାଇଡ୍ରେସନ ହେଇକି ଆଲକିନ୍ ବନେଇବ, ସେକେଣ୍ଡାରୀର ସ୍ପିଡ ଟିକେ କମ୍ ଆସିବ, ପ୍ରାଇମେରୀର ସ୍ପିଡ ଟିକେ କମ୍ ଆସିବ। ତ ଇଏ ହେଉଛି ତମର ଡିହାଇଡ୍ରେସନ ଅଫ ଆଲକୋହଲ। ଏଥିରେ ଆମେ ଡିହାଇଡ୍ରେସନ ଅଫ ଆଲକୋହଲର ମେକାନିଜିମ୍ ପଢ଼ିଲେ। ତମେ ସିମ୍ପଲ ମେକାନିଜିମ୍ ଦରକାର ପଡ଼ୁନି, ତମେ ସିମ୍ପଲ ଆଲଫା କାର୍ବନ OH ହଟେଇବ, ବିଟା କାର୍ବନ H ହଟେଇବ, ପ୍ରଡକ୍ଟ ବାହାର କରିକି ଦେଖେଇବ। ବୁଝିଲା ନା ବୁଝିଲେନି? ଯେତେବେଳେ ତୁମକୁ ଏଲିମିନେସନ ଅଫ ହାଲୋ ଆଲକେନ୍ ପଢ଼େଇଥିଲି, ସେତେବେଳେ ଗୋଟେ ସେଜେଫ୍ ରୁଲ୍ ପଢ଼େଇଥିଲି କି ଭାଇ, ଯଦି ବହୁତ ଗୋଟେ ବିଟା କାର୍ବନ ଥିବ, ସେଇ କେସ୍ରେ କ'ଣ ଆପ୍ଲାଏ କରାଯାଏ ନା ସେଇ କେସ୍ରେ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ ସେଜେଫ୍ ରୁଲ୍। କ'ଣ ଆପ୍ଲାଏ କରିବାକୁ ପଡ଼ିବ? ସେଜେଫ୍ ରୁଲ୍। ତ ଏଠି ବି ଆମେ ସେଇ ସେଜେଫ୍ ରୁଲ୍ ଆପ୍ଲାଏ କରିବା। ଏଠି ବି ଆମେ କ'ଣ କରିବା? ସେଇ ସେଜେଫ୍ ରୁଲ୍ ଆପ୍ଲାଏ କରିବା। ଯଦି ବହୁତ ଗୁଡ଼େ ବିଟା କାର୍ବନ ଅଛି, ତାହେଲେ ଆମେ ସେଜେଫ୍ ରୁଲ୍ ଆପ୍ଲାଏ କରିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଜଷ୍ଟ କରିଦେଉଛି। ଧର ଇଏ CH3, ଏଟା ହେଲା OH, ଏଟା ହେଲା CH2, ଏଟା ହେଲା CH3, ଏଟା ହେଲା H। ତ ମତେ କୁହ, ଇଏ ତ ହେଲା ଆମର ଆଲଫା କାର୍ବନ, ଏଇଟା ବିଟା 1, ଏଟା ହେଲା ବିଟା 2। ଏଥିରୁ ବି ଚାହିଁଲେ ହାଇଡ୍ରୋଜେନ ଏଲିମିନେଟ୍ ହେଇପାରିବ। ଇଏ H, ଇଏ OH ୱାଟର ହେଇ ପଳେଇବେ। ଏଥିରୁ ଚାହିଁଲେ ହାଇଡ୍ରୋଜେନ ଯିବ, ଇଏ H, ଇଏ OH ୱାଟର ହେଇ ପଳେଇବେ। ତ ବର୍ତ୍ତମାନ ଏଠି ଯୋଡ଼େ ବିଟା କାର୍ବନ ପଳେଇ ଆସିଲା। ତ ଏଥିରେ ପ୍ରଡକ୍ଟ ବି ଦି ପ୍ରକାର ଆସିବ। ପ୍ରଡକ୍ଟ କ'ଣ ଆସିବ? ଦି ପ୍ରକାର ଆସିବ। ଯଦି ବିଟା 1 ରୁ ହାଇଡ୍ରୋଜେନ ଯିବ, ଯଦି ବିଟା 1 ରୁ ହାଇଡ୍ରୋଜେନ ଯିବ, ତ ଇଏ ହେଇଗଲା CH2, ଏଥିରୁ ଗଲା OH, ଏଥିରୁ H OH water ତ ଏଇଠି ପଳେଇଲା। ତାହେଲେ ଡବଲ ବଣ୍ଡଟା ଆଙ୍କ ଭିତରେ ବନିବ। କାହା ଭିତରେ ବନିବ? ଏଇ ଦି ଜଣ ଭିତରେ। ତ ଡବଲ ବଣ୍ଡ CH CH2 CH3। ଯଦି ଆଲଫା କାର୍ବନ OH ବିଟା କାର୍ବନରୁ ଯିବ ହେଲା H, ତାହେଲେ ଏଠୁ ଗଲା OH, ଏଠୁ ଗଲା H, ତ ଆଙ୍କ ଭିତରେ ଆସିବ ଡବଲ ବଣ୍ଡ। ତ ପ୍ରଡକ୍ଟ ଆସିବ CH3 CH double bond CH CH3। ତ ଏଠି ପ୍ରଡକ୍ଟ ଦିଟା ଆସିଲା, ଗୋଟେ ଆସିଲା ଇଏ, ଗୋଟେ ଆସିଲା ଇଏ। ତ ମେଜର ପ୍ରଡକ୍ଟ କିଏ? ତ ମୁଁ କହିଥିଲି ସେଜେଫ୍ ରୁଲ୍। ସେଜେଫ୍ ରୁଲ୍ ତ ମନେ ଅଛି? ସେଜେଫ୍ ରୁଲ୍ ଅନୁସାରେ ମୁଁ କହିଥିଲି କି according to Saytzeff rule, more production of more alkylated alkene takes place. According to Saytzeff rule, in case of elimination reaction, more production of more alkylated alkene takes place. ଯୋଉ ଆଲକିନ୍ ରେ ଅଧିକା ଆଲକାଇଲ ଗ୍ରୁପ ଲାଗିଥିବ ସିଏ ବନିବ। ତ ଇଏ ତ ହେଲା ଆଲକିନ୍, ଏଥିରେ କେତେଟା ଆଲକାଇଲ ଗ୍ରୁପ? ଦୁଇଟା ଆଲକାଇଲ ଗ୍ରୁପ। ସେମିତି ଇଏ ତ ହେଲା ଆଲକିନ୍, ଏଥିରେ କେତେଟା ଆଲକାଇଲ ଗ୍ରୁପ ଲାଗିଛି? ୱାନ୍ ଆଲକାଇଲ ଗ୍ରୁପ। ତ ଯୋଉଥିରେ ଅଧିକା ଆଲକାଇଲ ଗ୍ରୁପ ଲାଗିଥିବେ, ସେଇ ଯୋଉ ଆଲକିନ୍ ଆସିବ, ସେଇଟା ଆସିବ ମେଜର ପ୍ରଡକ୍ଟ। ତ ଆମର ଆନ୍ସର ଆସିବ ଏଇଟା। ଏଇଟା ହେଲା ଆମର ମେନ୍ ଆନ୍ସର ବା ଏଇଟା ହେଉଛି ଆମର major product. More production of more alkylated alkene takes place. ତ ଯୋଉ ଆଲକିନ୍ରେ ଅଧିକା ଆଲକାଇଲ ଗ୍ରୁପ ଲାଗିଥିବେ, ସେଇଟା ହିଁ ମେଜର ପ୍ରଡକ୍ଟ ଆସେ। ତ ଇଏ ହେଇଯିବ ଆମର ମେଜର ପ୍ରଡକ୍ଟ। ବୁଝିପାରିଲ? ବୁଝିପାରିଲେନି? ସିମ୍ପଲ କ'ଣ କରିବ? ଡିହାଇଡ୍ରେସନ ଦେଲେ କରିଥିବ। କନସେନ୍ଟ୍ରେଟେଡ ଏସିଡ ପ୍ରେଜେନ୍ସରେ ଡିହାଇଡ୍ରେସନ କରାଯାଏ। ଆଲଫା କାର୍ବନ OH ହଟେଇବ, ବିଟା କାର୍ବନ H ହଟେଇବ। ଭାଇ, ସାଙ୍ଗେ ସାଙ୍ଗେ ଯୋଉ ଦୁଇ ଜଣ ଭିତରେ, ଆଲଫା ବିଟା ଭିତରେ ଗୋଟେ ଡବଲ ବଣ୍ଡ ଲଗେଇ ଦବ। ଆଲକିନ୍ ପ୍ରିପାରେସନ ହବ ବା ଅନସାଚୁରେଟେଡ କମ୍ପାଉଣ୍ଡର ପ୍ରିପାରେସନ ହବ। ଖତମ ନା ଆଉ କ'ଣ କହୁଛ? ଡନ୍। ନେକ୍ସଟ। ନେକ୍ସଟ, ଇଏ ତ ଗଲା ଡିହାଇଡ୍ରେସନ ରିଆକ୍ସନ। ନେକ୍ସଟ ଆମର ଆସିବ ହେଉଛି କ'ଣ ନା ଅକ୍ସିଡେସନ ରିଆକ୍ସନ। କ'ଣ ଆସିବ? Oxidation reaction. ଆଲକୋହଲର ଅକ୍ସିଡେସନ କଲେ କ'ଣ ହବ? ନେକ୍ସଟ ଆସିବ ଅକ୍ସିଡେସନ। ତ ଦେଖ, ଆଲକୋହଲ ଯୋଉ ଆସେ, ତାର ଯେତେବେଳେ ଅକ୍ସିଡେସନ କରାଯାଏ, ଆଲକୋହଲର ଅକ୍ସିଡେସନ କଲେ କ'ଣ ହବ ନା କାର୍ବୋନିଲ କମ୍ପାଉଣ୍ଡ ମାନେ ଆଲଡିହାଇଡ୍ ବା କିଟୋନ ଫର୍ମେସନ। ଦେଖ, ସିମ୍ପଲ ମୁଁ କହୁଛି, ଇଏ ହେଲା ଆଲକୋହଲ CHOH, ବୁଝିଲା? ୟାକୁ ଯେତେବେଳେ ଅକ୍ସିଡେସନ କରାଇବେ, ଅକ୍ସିଡେସନ କରାଯାଏ KMnO4 ବା K2Cr2O7। ଏମାନେ ହେଉଛନ୍ତି ଅକ୍ସିଡାଇଜିଂ ଏଜେଣ୍ଟ। ଅକ୍ସିଡାଇଜିଂ ଏଜେଣ୍ଟ। ତ ଏ ଅକ୍ସିଡାଇଜିଂ ଏଜେଣ୍ଟ ପ୍ରେଜେନ୍ସରେ କ'ଣ କରନ୍ତି ନା ଏମାନଙ୍କର ଅକ୍ସିଡେସନ କରାଯାଏ। ତ ଅକ୍ସିଡାଇଜିଂ ଏଜେଣ୍ଟ ପ୍ରେଜେନ୍ସରେ ଯେତେବେଳେ ଏମାନଙ୍କର ଅକ୍ସିଡେସନ କରାଯିବ, କ'ଣ ବନିବ ନା କାର୍ବୋନିଲ କମ୍ପାଉଣ୍ଡ ବନିବ। ମତଲବ ଆଲଡିହାଇଡ୍ ବନିପାରେ ବା କ'ଣ ବନିପାରେ? କିଟୋନ ବନିପାରେ। ଦେଖ, ଇଏ ହେଲା କାର୍ବନ, ଇଏ ହେଲା ଅକ୍ସିଜେନ, ୟା ତଳେ ଯୋଉ ହାଇଡ୍ରୋଜେନ ଅଛି ଲେଖିଦେବା, ତଳେ ହାଇଡ୍ରୋଜେନ ଲେଖିଦେବା। ଅକ୍ସିଡାଇଜିଂ ଏଜେଣ୍ଟରେ ଅକ୍ସିଡେସନ ହବ, ଅକ୍ସିଡାଇଜିଂ ଏଜେଣ୍ଟ ପ୍ରେଜେନ୍ସରେ ଅକ୍ସିଡେସନ ହବ, ତାମାନେ ଏମାନେ ଗୋଟେ ଅକ୍ସିଜେନ ଦେବେ। ତ ଇଏ ନ୍ୟାସେଣ୍ଟ ଅକ୍ସିଜେନ ଲେଖିଦେବ। ୟାର ଟ୍ରିକ୍ ହେଉଛି ଆକୁ ସବୁ ଯୋଡ଼ିଦେବ, ୟାକୁ ଯୋଡ଼ି ବାହାର କରିଦେବ। ଭାଇ, ଇଏ ୱାଟର ହେଇକି ପଳେଇବେ, H H O, ଇଏ କ'ଣ ହେଇ ପଳେଇବେ? ୱାଟର ହେଇକିରି ପଳେଇବେ। ତ ଏଠୁ ଗୋଟେ ସିଗ୍ମା ବଣ୍ଡ ଭାଙ୍ଗିଲା, ଏଠୁ ଗୋଟେ ସିଗ୍ମା ବଣ୍ଡ ଭାଙ୍ଗିଲା, ଆଙ୍କ ଭିତରେ କ'ଣ ପଳେଇ ଆସିବ? ପାଇ ବଣ୍ଡ ପଳେଇ ଆସିବ। ଆଙ୍କ ଭିତରେ ପାଇ ବଣ୍ଡ ପଳେଇ ଆସିବ, ସି ଡବଲ ବଣ୍ଡ ହେଇଗଲା, ତାମାନେ ବନିଲା କାର୍ବୋନିଲ କମ୍ପାଉଣ୍ଡ। ତା ମତଲବ କାର୍ବୋନିଲ କମ୍ପାଉଣ୍ଡ ମତଲବ କିଏ? ୟା ତ ଆଲଡିହାଇଡ୍ ନହେଲେ ବନିଲା କ'ଣ? କିଟୋନ। ୟା ତ ଆଲଡିହାଇଡ୍ ନହେଲେ କ'ଣ ବନିଲା? କିଟୋନ। ତ ଯେତେବେଳେ ଅକ୍ସିଡେସନ ଅଫ ଆଲକୋହଲ କରାଯିବ in presence of oxidizing agent, then aldehydes and ketones are produced. Aldehyde ketone କୁ ଜେନେରାଲି କହନ୍ତି କାର୍ବୋନିଲ କମ୍ପାଉଣ୍ଡ। ତ କାର୍ବୋନିଲ କମ୍ପାଉଣ୍ଡସ୍ ଆର୍ ପ୍ରଡ୍ୟୁସ୍ଡ। ଯେ ଏଥିରେ ଅକ୍ସିଡେସନ ସିନା କରାହଉଛି, କାହିଁକି ଆମେ କହୁଛେ ଅକ୍ସିଡେସନ? କାରଣ ଏଥିରେ ଅକ୍ସିଜେନ ଆଡ୍ ହେଲା। ଆକୁ ଆମେ ଅକ୍ସିଡେସନ କାହିଁକି କହୁଛେ ନା ଏଥିରେ ଆମେ ଅକ୍ସିଜେନ ଆଡ୍ କରିଲେ, ଆମେ ଆଲକୋହଲ ଅକ୍ସିଜେନ ଦେଲେ, କିନ୍ତୁ ଆଲକୋହଲ ଯେତେବେଳେ ଅକ୍ସିଜେନ ଦଉଛି, ସେଥିରୁ କ'ଣ ହଉଛି ନା ହାଇଡ୍ରୋଜେନ ବାହାରି ଯାଉଛି। ଏଥିରେ ଏଚ୍ ଏଚ୍ ବାହାରିଲା, ସିଏ ହାଇଡ୍ରୋଜେନ ଆଉ ଇଏ ଅକ୍ସିଜେନ ଯୋଉ ଦେଇଥିଲେ ମିଶିକିରି ୱାଟର ହେଇକି ପଳେଇଲା। ତାମାନେ ଆମେ ସିନା ଅକ୍ସିଡେସନ ରିଆକ୍ସନ କରାଉଛେ, କିନ୍ତୁ ଆକ୍ଚୁଆଲି ତା ଭିତରେ କ'ଣ ହଉଛି ନା ଡିହାଇଡ୍ରୋଜିନେସନ ହଉଛି। କୋଉ ରିଆକ୍ସନ ହଉଛି? ଡିହାଇଡ୍ରୋଜିନେସନ। ଆମେ ସିନା ଅକ୍ସିଜେନ ଦଉଛେ, କିନ୍ତୁ ଆକ୍ଚୁଆଲି ଏଥିରୁ କ'ଣ ହଉଛି ନା ହାଇଡ୍ରୋଜେନ ବାହାରୁଛି, ସେ ଅକ୍ସିଜେନ ହାଇଡ୍ରୋଜେନ ସହିତ ମିଶୁଛି, ମିଶିକିରି ୱାଟର ହେଇକି ପଳଉଛି, ଆମକୁ କିନ୍ତୁ ଦେଇ ଦେଇ ଯାଉଛି କାର୍ବୋନିଲ କମ୍ପାଉଣ୍ଡ। ତ ଏଥିରେ ଅକ୍ସିଡେସନ କହୁଛେ କାହିଁକି ନା ଆମେ ଅକ୍ସିଜେନ ଦଉଛେ ବୋଲି, କିନ୍ତୁ ଆକ୍ଚୁଆଲି ଆ ଭିତରେ କୋଉ ରିଆକ୍ସନ ହଉଛି ନା ହାଇଡ୍ରୋଜେନ ଏଲିମିନେଟ୍ ହଉଛି। ସେଥିପାଇଁ ଏ ରିଆକ୍ସନ ମଧ୍ୟ କହନ୍ତି ଡିହାଇଡ୍ରୋଜେନେସନ। ତ ପଚାରେ କି ଭାଇ, ଯେତେବେଳେ ଅକ୍ସିଡେସନ ଅଫ ଆଲକୋହଲ କରାଯାଏ, ସେଥିରେ ଆକ୍ଚୁଆଲି କୋଉ ରିଆକ୍ସନ ହୁଏ ନା ଆଜ୍ଞା ସେଥିରେ ଡିହାଇଡ୍ରୋଜେନେସନ ହୁଏ, କାରଣ ସେଥିରେ ହାଇଡ୍ରୋଜେନଟା କ'ଣ ହେଇଯାଏ ନା ଏଲିମିନେଟ୍ ହେଇଯାଏ। ବୁଝିଲା? ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଆଲକୋହଲକୁ ଆମେ କହିଲେ ଅକ୍ସିଡେସନ କରିବା, ଆଲକୋହଲ ଭିତରୁ ଯଦି ଆମେ ଗୋଟେ ପ୍ରାଇମେରୀ ଆଲକୋହଲ ନେଉଛେ, ଭାଇ, ଆଲକୋହଲ ପ୍ରାଇମେରୀ ହେଇପାରିବ, ସେକେଣ୍ଡାରୀ ହେଇପାରିବ, ଟର୍ସିଆରୀ ହେଇପାରିବ। ଯଦି ଆମେ ଗୋଟେ ପ୍ରାଇମେରୀ ଆଲକୋହଲ ନେବା, RCHO2OH, ଇଏ ହେଲା ଗୋଟେ 1 ଡିଗ୍ରୀ ଆଲକୋହଲ ବା ପ୍ରାଇମେରୀ ଆଲକୋହଲ। 1 ଡିଗ୍ରୀ ଆଲକୋହଲ ବା ପ୍ରାଇମେରୀ ଆଲକୋହଲକୁ ଯଦି ଅକ୍ସିଡେସନ କରୁଛେ in presence of KMnO4 ବା K2Cr2O7, ତ କ'ଣ ହବ ନା ଇଏ ହେଲା ଆଜ୍ଞା R, ଇଏ ହେଲା CH, ଇଏ ହେଲା O। ଏଥିରୁ ଗୋଟେ ହାଇଡ୍ରୋଜେନ ତଳୁ ଲେଖିଦିଅ, ଏଠୁ ଗୋଟେ ହାଇଡ୍ରୋଜେନ ତଳୁ ଲେଖିଦିଅ। ଏମାନେ ତ ଖଣ୍ଡେ ଅକ୍ସିଜେନ ଆମକୁ ଦେବେ, କାରଣ ଅକ୍ସିଡାଇଜିଂ ଏଜେଣ୍ଟ। ତ ଆମେ ତ ମୁଁ କହିଥିଲେ କି ଆଜ୍ଞା କ'ଣ କରିବ ନା ଏଠୁ ୱାଟର ବାହାର କରି ପଳେଇବ। ତ ଇଏ ଏଥିରୁ ୱାଟର ପଳେଇଲେ ଇଏ ବନିଯିବ କ'ଣ? ଆଚ୍ଛା, ଏଠି CH ଏମିତି ଲେଖିଦେଉଛି। ତ ଇଏ ସି ଡବଲ ବଣ୍ଡ ହେଇଯିବ ଏଠି। ତ ଇଏ ଆସିବ ସି, ଏଟା ହେଲା H, double bond O minus H2। ତ ଇଏ CHO ଯୋଉ ଆସିଲା ବା ଆକୁ ଏମିତି ଲେଖିପାରିବେ RCHO। CHO group ଯୋଉ କମ୍ପାଉଣ୍ଡରେ ଲାଗେ ତାକୁ କୁହନ୍ତି ଆଲଡିହାଇଡ୍। କ'ଣ କୁହନ୍ତି? ଆଲଡିହାଇଡ୍। ତ ଯଦି ପ୍ରାଇମେରୀ ଆଲକୋହଲ ତ ମୁଁ ଦେଇଛି, ପ୍ରାଇମେରୀ ଆଲକୋହଲକୁ ତମେ ଅକ୍ସିଡେସନ କରୁଛ ଇନ୍ ପ୍ରେଜେନ୍ସ ଅଫ୍ KMnO4 ବା K2Cr2O7, ତ ସିମ୍ପଲ ଅକ୍ସିଜେନରୁ ଗୋଟେ ହାଇଡ୍ରୋଜେନ, ଯୋଉ OH ଅଛି ସେ OH ରୁ ଗୋଟେ ହାଇଡ୍ରୋଜେନ ତଳୁ ଲେଖିଦେବ, ତା ପାଖ କାର୍ବନ ଯୋଉ ଥିବ ତାର ଗୋଟେ ହାଇଡ୍ରୋଜେନ ତଳୁ ଲେଖିଦେବ। ତ ଏଥିରୁ ଗୋଟେ ହାଇଡ୍ରୋଜେନ, ତା ପାଖ କାର୍ବନ ଗୋଟେ ହାଇଡ୍ରୋଜେନ, H2 ପଳେଇବେ, ଅକ୍ସିଜେନ ସହିତ ମିଶିକି ୱାଟର ହେଇକି ଚାଲିଯିବେ। ତ ବାକି ଏଇ ଦି ଜଣ ଭିତରେ ପଳେଇ ଆସିବ ସିଙ୍ଗଲ ବଣ୍ଡ, ଯେହେତୁ ଏଠି ଦିଟା ଭାଙ୍ଗିଲା, ଆଙ୍କ ଭିତରେ ଗୋଟେ ପାଇ ବଣ୍ଡ ପଳେଇ ଆସିବ। ତ ବନିଲା RC double bond OH। RC double bond OH ଯୋଉ ଆସିଲା ବା ତାକୁ ମୁଁ ଲେଖିପାରିବି RCHO ବା ଯେଉଟାକୁ ଆମେ କହୁଛେ ଆଲଡିହାଇଡ୍। କ'ଣ କହୁଛେ? ଆଲଡିହାଇଡ୍। ତ ଇଏ ଆମର ବନିଗଲା ଆଲଡିହାଇଡ୍। ତ ଏଇ ଯୋଉ ଆଲଡିହାଇଡ୍ ଆମର ବନିଲା, ଇଏ ଆଲଡିହାଇଡ୍ କିନ୍ତୁ କ'ଣ ହୁଏ ନା ଫର୍ଦର ଅକ୍ସିଡାଇଜ ହେଇଯାଏ। ଇଏ ଆଉଥରେ ଅକ୍ସିଡେସନ ହେଇଯିବ। କାହିଁକି ନା ଆମେ ଯୋଉ ଏଠି ଅକ୍ସିଡାଇଜିଂ ଏଜେଣ୍ଟ ନେଇଛେ KMnO4 ବା K2Cr2O7, these are strong oxidizing agent. ଏମାନେ କୋଉ ଟାଇପର ଅକ୍ସିଡାଇଜିଂ ଏଜେଣ୍ଟ? ଏମାନେ ହେଉଛନ୍ତି strong oxidizing agent. These are a strong oxidizing agent. ତ ଯେହେତୁ ଏମାନେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ, ତ ଏମାନେ ଫର୍ଦର ଅକ୍ସିଡାଇଜ ହେଇଯିବେ। ଏମାନେ ପୁଣି ଅକ୍ସିଡେସନ ଏମାନଙ୍କର ହେଇଯିବ। କାହା ପ୍ରେଜେନ୍ସରେ ନା ଏଇ ଯୋଉ KMnO4 ବା K2Cr2O7 ତମେ ନେଇଛ, ତାଙ୍କ ପ୍ରେଜେନ୍ସରେ ଏମାନେ ପୁଣି ଅକ୍ସିଡାଇଜ ହେଇଯିବେ। ଅକ୍ସିଡାଇଜ କେମିତି ହେବେ ଦେଖ ନା କାର୍ବନ ଡବଲ ବଣ୍ଡ ଅକ୍ସିଜେନ, ଭାଇ ଡବଲ ବଣ୍ଡ ତ ଭାଙ୍ଗିବା ସହଜ ନୁହେଁ। ସେମିତି ଏଠି କାର୍ବନ, ଇଏ ଆଲକାଇଲ ଗ୍ରୁପ ମାନେ ଗୋଟେ କାର୍ବନ ଥିବ, ଆଲକାଇଲ ଗ୍ରୁପ ମିଥାଇଲ ଇଥାଇଲ କିଛି ବି, ତାମାନେ ଇଏ କାର୍ବନ କାର୍ବନ ବଣ୍ଡ, ଇଏ ବି ଏତେ ଭାଙ୍ଗିବା ଏତେ ସହଜ ନୁହଁ। ବାକି ଗୋଟିଏ ବଣ୍ଡ ରହିଲା କାର୍ବନ ହାଇଡ୍ରୋଜେନ। ଏଇ ଯୋଉ ବଣ୍ଡ ଆସିଲା କାର୍ବନ ହାଇଡ୍ରୋଜେନ, ଏଇ ବଣ୍ଡଟା ଇଜିଲି କ'ଣ ହେଇପାରିବ? ବ୍ରେକ୍ ହେଇପାରିବ। ତ ଏଇ ବଣ୍ଡ ଭାଙ୍ଗି ତା ଭିତରେ ଗୋଟେ ଅକ୍ସିଜେନ ପଶିବ। ତ ଅକ୍ସିଜେନ ପଶିଗଲେ ତମର କମ୍ପାଉଣ୍ଡ ଆସିବ RC double bond OH ବା କମ୍ପାଉଣ୍ଡ ତମର ଆସିବ କାର୍ବୋକ୍ସିଲିକ ଏସିଡ। କ'ଣ ବନିଗଲା? କାର୍ବୋକ୍ସିଲିକ ଏସିଡ ତମର ଫର୍ମେସନ ହେଇଗଲା। ତ ଇଏ ହେଲା ତମର କ'ଣ ନା ପ୍ରାଇମେରୀ ଆଲକୋହଲର ଅକ୍ସିଡେସନ। ଆମେ କହିଲେ ପ୍ରାଇମେରୀ ଆଲକୋହଲକୁ ଯଦି ଆମେ ଅକ୍ସିଡେସନ କରୁଛେ in presence of strong oxidizing agents such as KMnO4 ବା K2Cr2O7, primary alcohol କୁ ଯଦି ଆମେ ଅକ୍ସିଡେସନ କରୁଛେ in presence of strong oxidizing agent such as KMnO4 ବା K2Cr2O7, ତାହେଲେ କ'ଣ ହବ ନା ଫାର୍ଷ୍ଟ ଆଲଡିହାଇଡ୍ ପ୍ରଡ୍ୟୁସ ହବ। Then aldehyde is further oxidized in presence of this strong oxidizing agent to give acid. କ'ଣ ବନିବ? କାର୍ବୋକ୍ସିଲିକ ଏସିଡ ବନିବ। ତମକୁ ଯଦି ପଚାରେ କି ଆଜ୍ଞା ପ୍ରାଇମେରୀ ଆଲକୋହଲକୁ ମୁଁ K2Cr2O7 ପ୍ରେଜେନ୍ସରେ ଅକ୍ସିଡେସନ କରିବି, ତମର ଫାଇନାଲ ପ୍ରଡକ୍ଟ କ'ଣ? ନା ଆଜ୍ଞା ଫାଇନାଲ ପ୍ରଡକ୍ଟ ଏସିଡ, ଆଲଡିହାଇଡ୍ ନୁହଁ। କାରଣ ଆଲଡିହାଇଡ୍ ବହୁତ କମ ସମୟ ମାନେ ସାଙ୍ଗେ ସାଙ୍ଗେ ସେ ପୁଣି କୋଉଥିରେ କନଭର୍ଟ ହେଇଯିବ? ଏସିଡରେ କନଭର୍ଟ ହେଇଯିବ। କାରଣ ଏଇ ଯୋଉ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ତମେ ନେଇଛ, ଇଏ ଆଲଡିହାଇଡ୍କୁ ରଖିଦେବେନି, ସାଙ୍ଗେ ସାଙ୍ଗେ ତାକୁ ପୁଣି ଫର୍ଦର ଅକ୍ସିଡାଇଜ କରି କ'ଣ କରିଦେବେ? ଏସିଡରେ କନଭର୍ଟ କରେଇ ଦେବେ। ତମେ କହ ସାର୍, ଯଦି ମୁଁ ଚାହୁଁଛି ଆଲଡିହାଇଡ୍ରେ ରିଆକ୍ସନ ବନ୍ଦ ହେଇଯାଉ, ତାହେଲେ କ'ଣ କରିବି? ମୁଁ ଚାହୁଁଛି ରିଆକ୍ସନଟା କେବଳ ଏତିକି ପର୍ଯ୍ୟନ୍ତ ହଉ, ଆଗକୁ ରିଆକ୍ସନ ନ ହଉ। ଯଦି ତମେ ଚାହୁଁଛ ଯେ ରିଆକ୍ସନଟା କେବଳ ଏତିକି ପର୍ଯ୍ୟନ୍ତ ହଉ, ମାନେ ଆଲଡିହାଇଡ୍ ପାଖରେ ରିଆକ୍ସନ ବନ୍ଦ ହେଇଯାଉ, ଫର୍ଦର ଆଗକୁ ରିଆକ୍ସନ ନ ହଉ, ତାହେଲେ କ'ଣ କରନ୍ତି? ଇଏ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ଯୋଉ ଥିଲା, ଏମାନଙ୍କର ବ୍ୟତୀତ କ'ଣ କରନ୍ତି ନା ୟା ବଦଳରେ କ୍ରୋମିୟମ ଅକ୍ସାଇଡ୍ ନିଅନ୍ତି, ଆନହାଇଡ୍ରସ୍ କ୍ରୋମିୟମ ଅକ୍ସାଇଡ୍ ନିଅନ୍ତି। ତମେ ଯଦି ଆନହାଇଡ୍ରସ୍ କ୍ରୋମିୟମ ଅକ୍ସାଇଡ୍ ଏଠି ପକେଇବ, ଏଠି ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ନ ପକେଇକିରି କ'ଣ ପକେଇବ? ଆନହାଇଡ୍ରସ୍ କ୍ରୋମିୟମ ଅକ୍ସାଇଡ୍ ପକେଇବ, ତାହେଲେ କେବଳ ଆଲଡିହାଇଡ୍ ବନିବ, ଆଉ କିଛି ବନିବ ନାହିଁ, ମାନେ ଫର୍ଦର ଅକ୍ସିଡେସନ ହବ ନାହିଁ। କ୍ରୋମିୟମ ଅକ୍ସାଇଡ୍ ଠାରୁ ସବୁଠୁ ଭଲ ରିଏଜେଣ୍ଟ ଗୋଟେ ଆସେ, ମାନେ କ୍ରୋମିୟମ ଅକ୍ସାଇଡ୍ ଅପେକ୍ଷା ଆଉ ଟିକେ ଭଲ ରିଏଜେଣ୍ଟ ଆସେ ପିସିସି। ପିସିସି ପକେଇଲେ ଭାଇ କେବଳ ଆଲଡିହାଇଡ୍ ବନେ, ଆଉ ଏସିଡ୍ ବନେ ନାହିଁ। ପିସିସି ହେଉଛି କ'ଣ ନା ପିରିଡିନମ୍ କ୍ଲୋରୋକ୍ରୋମେଟ୍। ପିରିଡିନମ୍ କ୍ଲୋରୋକ୍ରୋମେଟ୍। ପିସିସିର ଫୁଲ ଫର୍ମ ଆସେ pyridinium chlorochromate. Pyridine plus HCl plus chromium oxide ମିଶେଇକିରି ଗୋଟେ କମ୍ପାଉଣ୍ଡ ବନାଯାଏ, ତାକୁ କୁହନ୍ତି ପିରିଡିନମ୍ କ୍ଲୋରୋକ୍ରୋମେଟ୍। ତ ପିରିଡିନମ୍ କ୍ଲୋରୋକ୍ରୋମେଟ୍ ପକେଇଲେ କେବଳ ତମର କ'ଣ ବନିବ ନା ଆଲଡିହାଇଡ୍ ବନିବ, ଫର୍ଦର ଏସିଡକୁ ଅକ୍ସିଡାଇଜ ହବ ନାହିଁ। ତମେ ଯଦି ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ କରୁଛ in presence of alkaline KMnO4 ବା K2Cr2O7, primary ଆଲକୋହଲକୁ ଅକ୍ସିଡେସନ ଯଦି କରେଇବ in presence of alkaline KMnO4 ବା K2Cr2O7, ତାହେଲେ ତମର ଫାଇନାଲ ପ୍ରଡକ୍ଟ ଆସିବ ଏସିଡ, କାର୍ବୋକ୍ସିଲିକ ଏସିଡ। କିନ୍ତୁ ପ୍ରାଇମେରୀ ଆଲକୋହଲକୁ ତମେ ଯଦି ଅକ୍ସିଡେସନ କରୁଛ ଇନ୍ ପ୍ରେଜେନ୍ସ ଅଫ୍ ପିସିସି, ମାନେ ପିରିଡିନମ୍ କ୍ଲୋରୋକ୍ରୋମେଟ୍, ତାହେଲେ ତମର ଫାଇନାଲ ପ୍ରଡକ୍ଟ ଆସିବ ଆଲଡିହାଇଡ୍। କ'ଣ ଆସିବ? ଆଲଡିହାଇଡ୍। ତ ଦୁଇଟା ଜିନିଷ, ପିସିସି ପ୍ରେଜେନ୍ସରେ କଲେ ଫାଇନାଲ ପ୍ରଡକ୍ଟ ଆଲଡିହାଇଡ୍, KMnO4 ବା K2Cr2O7 ପ୍ରେଜେନ୍ସରେ କଲେ ଫାଇନାଲ ପ୍ରଡକ୍ଟ ଆସିବ କାର୍ବୋକ୍ସିଲିକ ଏସିଡ। ବୁଝିହେଲା ନା ବୁଝିହେଲାନି? ଦେଖ, ଧରିନିଅ ଆମେ ନେଲେ CH ର 3 CH ର 2OH, ଇଏ ହେଲା ଇଥାନଲ। ତ ଇଥାନଲକୁ ମୋତେ ଦେଲା PCC। PCC ଦେଇକି ହିଟ୍ କରିବ, ତା ମତଲବ ଓବିୟସଲି କେବଳ ଆଲଡିହାଇଡ୍ ବାହାରିବ, ସେଥିରୁ ଆଉ ଏସିଡ୍ ବାହାରିବ ନାହିଁ। PCC ଦେଇଛି ମାନେ ଅକ୍ସିଡେସନ୍ ହେବ ଯେ କୋଉ ଯାଏଁ ଅକ୍ସିଡେସନ୍ ହେବ ନା ଆଲଡିହାଇଡ୍ ଯାଏଁ, ଏସିଡ୍ ବନିବ ନାହିଁ। ଦେଖ କେମିତି, CH ର 3, ଏଟା ହେଲା CH, ଏଟା ହେଲା O, ଏଠୁ ତଳେ ଗୋଟେ ହାଇଡ୍ରୋଜେନ୍, ଏ ତଳେ ଗୋଟେ ହାଇଡ୍ରୋଜେନ୍। ଇଏ ହେଲା PCC ମାନେ ଅକ୍ସିଡେସନ୍ ହେବ, କିନ୍ତୁ କାହା ପ୍ରେଜେନ୍ସରେ କରାଯାଉଛି ନା PCC ପ୍ରେଜେନ୍ସରେ। ତ କେବଳ ଆଲଡିହାଇଡ୍ ହେବ, ଫର୍ଦର ହେବନି। ତ ଇଏ H, ଇଏ H କ'ଣ ହେବ, ମିଶିକି ଅକ୍ସିଜେନ୍ ସହିତ ୱାଟର ହେଇ ପଳେଇବେ, ଆଙ୍କ ଭିତରେ ପଳେଇ ଆସିବ ଡବଲ ବଣ୍ଡ। ତ ଇଏ ବନିବ CH ର 3 CH double bond O, ବା ମୁଁ ଆକୁ ଏମିତି ଲେଖିପାରିବି CH3 CHO। ତ ଇଏ ବନିଲା ଏସିଟାଲଡିହାଇଡ୍। କ'ଣ ବନିଲା? ଏସିଟାଲଡିହାଇଡ୍ ବା ବନିଲା ଇଥାନାଲ। ଦୁଇଟା କାର୍ବନ ଅଛି, ତ ଏଥି ଏନ୍ ଆଲଡିହାଇଡ୍ ପାଇଁ ଆଲ ପ୍ଲସ୍ ଆସିବ H2O। ବୁଝିଲା ନା ବୁଝିଲା? ତ ଆମକୁ କହିଲା ଇଥାନଲ ନେଇଥିଲେ, ଇଥାନଲକୁ ଆମେ PCC ଦେଲେ, ତ ଓବିୟସଲି PCC ମତଲବ ପିରିଡିନମ୍ କ୍ଲୋରୋକ୍ରୋମେଟ୍, ଅକ୍ସିଡେସନ ହିଁ ହବ। ଅକ୍ସିଡେସନ ଯେତେବେଳେ କରାଯିବ ତ ତମକୁ କହିଥିଲି ଅକ୍ସିଜେନରୁ ଗୋଟେ ହାଇଡ୍ରୋଜେନ ବାହାର କରିଦେବ, ତା ପାଖ କାର୍ବନ ଗୋଟେ ହାଇଡ୍ରୋଜେନ ବାହାର କରିଦେବ, ଆଉ ଯୋଉ ଅକ୍ସିଡାଇଜିଂ ଏଜେଣ୍ଟ ଯୋଉ ଅକ୍ସିଜେନ ଦେବ ତାକୁ ମିଶେଇକିରି ୱାଟର କରି ବାହାର କରିସାରିଲା ପରେ ଯାହା ପ୍ରଡକ୍ଟ ଆସିବ ଲେଖିଦେବ। ତ ଇଏ ବନିଲା CH3CHO ବା ଏସିଟାଲଡିହାଇଡ୍ ବା ଇଥାନଲ। ବୁଝିଲା? କିନ୍ତୁ ତମକୁ ଧର PCC ନ ଦେଇକି ଏଠି ଲେଖିଥାନ୍ତା କି ନାଇଁ ନାଇଁ ଭାଇ, ଏଠି KMnO4 ଆମେ ନେବା, KMnO4 ପ୍ରେଜେନ୍ସରେ ଯଦି କରିଥାନ୍ତ ତାହେଲେ ତମର KMnO4 ନେଇଥିଲେ କ'ଣ ହେଇଥାନ୍ତା? ଇଏ CH3CHO ବନିଥାନ୍ତା, ଇଏ CH3CHO ପୁଣି ଫର୍ଦର ପୁଣି ଅକ୍ସିଡେସନ ହେଇଯାଇଥାନ୍ତା, ବା ଅକ୍ସିଡେସନ ହେଇକିରି ବନିଥାନ୍ତା CH3COOH, ତ ବନିଥାନ୍ତା ଏସିଟିକ୍ ଏସିଡ୍। କ'ଣ ହେଇଥାନ୍ତା? ଫାଇନାଲ ପ୍ରଡକ୍ଟ ଆସିଥାନ୍ତା ଏସିଟିକ୍ ଏସିଡ୍। କାରଣ ଏଇ ଯୋଉ କାର୍ବନ ହାଇଡ୍ରୋଜେନ ବଣ୍ଡ ଅଛି ଇଏ ସାଙ୍ଗେ ସାଙ୍ଗେ ପୁଣି ଫର୍ଦର ଅକ୍ସିଡାଇଜ ହେଇଥାନ୍ତା, ଅକ୍ସିଡାଇଜ OH ହେଇଥାନ୍ତା, OH ହେଇଥିଲେ CH3COOH ହେଇଥାନ୍ତା। ବୁଝିଲା? ତ KMnO4 ବା K2Cr2O7 ପ୍ରେଜେନ୍ସରେ ଯଦି ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ କରାଇବ, ଫାଇନାଲ ପ୍ରଡକ୍ଟ ତମର ଆସିବ କାର୍ବୋକ୍ସିଲିକ ଏସିଡ୍। କିନ୍ତୁ ସେଇ ପ୍ରାଇମେରୀ ଆଲକୋହଲକୁ ତମେ ଯଦି PCC ପ୍ରେଜେନ୍ସରେ ଅକ୍ସିଡେସନ କରାଇବ ତାହେଲେ ତମର ଫାଇନାଲ ପ୍ରଡକ୍ଟ ଆସିବ ଆଲଡିହାଇଡ୍। ଫାଇନାଲ ପ୍ରଡକ୍ଟ କ'ଣ ଆସିବ? ଆଲଡିହାଇଡ୍। ବୁଝିଲା? ବୁଝିପାରୁଛ ନା ବୁଝିପାରୁନ? ନେକ୍ସଟ, ଆଚ୍ଛା, ତ ଆମେ ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ କରିଲେ ଏପର୍ଯ୍ୟନ୍ତ, ଯଦି ଆମେ ସେକେଣ୍ଡାରୀ ଆଲକୋହଲକୁ ଅକ୍ସିଡେସନ କରିଥାନ୍ତେ, ଯେ ଗୋଟେ ସେକେଣ୍ଡାରୀ ଆଲକୋହଲ ନେଇଯା, R C R C H A O H, sorry C H, ଏଇଟା ହେଲା H। ଇଏ ହେଲା ଗୋଟେ ସେକେଣ୍ଡାରୀ ଆଲକୋହଲ। ସେକେଣ୍ଡାରୀ ଆଲକୋହଲ କ'ଣ ନା OH ଯୋଉ କାର୍ବନ ସହିତ ଲାଗିଛି ସେ କେତେଟା କାର୍ବନ ସହିତ ଲାଗିଛି? ଯୋଡ଼େ କାର୍ବନ ସହିତ ଲାଗିଛି, ତ ସେଥିପାଇଁ ଇଏ ହେଲା ଗୋଟେ ସେକେଣ୍ଡାରୀ ଆଲକୋହଲ। ତ ସେକେଣ୍ଡାରୀ ଆଲକୋହଲକୁ ଆମେ କ'ଣ କରୁଛେ ନା ଅକ୍ସିଡେସନ କରୁଛେ ଇନ୍ ପ୍ରେଜେନ୍ସ ଅଫ୍, ଧରିନିଅ ନେଇଗଲି KMnO4 ବା K2Cr2O7, in presence of KMnO4 ବା K2Cr2O7। Simple, ଆମେ କ'ଣ କରୁଥିଲେ ନା ଯୋଉ ଆଜ୍ଞା ଅକ୍ସିଜେନ ଥିଲା ସେଥିରୁ ହାଇଡ୍ରୋଜେନ କାଟି ଦେଉଥିଲେ, ତା ପାଖ କାର୍ବନ ହାଇଡ୍ରୋଜେନ କାଟି ଦେଉଥିଲେ। ଇଏ ତ ଜଣେ ଅକ୍ସିଜେନ ଦବ, ଅକ୍ସିଡାଇଜିଂ ଏଜେଣ୍ଟ, ତ ଏଥିରୁ ଆମେ ୱାଟର ଏଲିମିନେଟ୍ କରିଦେଉଥିଲେ, ଇଏ ଏମିତି ୱାଟର ବନେଇକି ପଳଉଥିଲା। ୱାଟର ଗଲା ପରେ ଏଥିରୁ ଗୋଟେ ସିଗ୍ମା ବଣ୍ଡ ହେଇଗଲା, ଏଥିରୁ ଗୋଟେ ସିଗ୍ମା ବଣ୍ଡ ହେଲା, ଆଙ୍କ ଭିତରେ ପଳେଇ ଆସିବ କ'ଣ? ପାଇ ବଣ୍ଡ। ତ ଇଏ ବନିଲା ଆର୍, ଇଏ ହେଲା ସି ଡବଲ ବଣ୍ଡ ଆର୍, ତ ବନିଲା କିଟୋନ୍। କାର୍ବୋନିଲ ଗ୍ରୁପର ଯଦି ଦି ପଟ ସାଇଡରେ କ'ଣ ଥିବ, ଆଲକାଇଲ ଗ୍ରୁପ ଥାଏ, ତ ତାକୁ କହନ୍ତି କିଟୋନ୍। କ'ଣ ବନିଲା? କିଟୋନ୍। ତା ସହିତ ୱାଟର ବାହାରିଗଲା। ତ ଏଠି ଆମେ ନେଇଥିଲେ ସେକେଣ୍ଡାରୀ ଆଲକୋହଲ, ସେକେଣ୍ଡାରୀ ଆଲକୋହଲକୁ ଅକ୍ସିଡେସନ କଲେ ଆମର ପ୍ରଡକ୍ଟ ଯୋଉ ଆସିବ that is ଆସିବ କିଟୋନ୍। ତମେ କୁହ ସାର୍ ୟାର ପୁଣି ଫର୍ଦର ଅକ୍ସିଡେସନ ହେଇଯିବନି, କାରଣ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ତମେ ନେଇଛ ନା। ଫର୍ଦର ଅକ୍ସିଡେସନ କିଟୋନର ଅସମ୍ଭବ। କାହିଁକି କହିଲ? କିଟୋନ୍ ଯୋଉ ଥିଲା କାର୍ବନ ଡବଲ ବଣ୍ଡ ଅକ୍ସିଜେନ, ଇଏ ଏତେ ଇଜିଲି ଭାଙ୍ଗିବନି। ତାପରେ ଆଉ ରହିଲା କାର୍ବନ କାର୍ବନ ବଣ୍ଡ, ସିଏ ବି ଭାଙ୍ଗିବନି। ଆଲଡିହାଇଡ୍ ଭାଙ୍ଗି ଯାଉଥିଲା କାହିଁକି ନା ଆଲଡିହାଇଡ୍ରେ ଗୋଟେ କାର୍ବନ ହାଇଡ୍ରୋଜେନ ବଣ୍ଡ ଥିଲା, ଏଇଟା ଆରାମରେ ଭାଙ୍ଗି ଯାଉଥିଲା। ଏଠି ତ କାର୍ବନ ହାଇଡ୍ରୋଜେନ ବଣ୍ଡ ହିଁ ନାହିଁ ନା, ତେଣୁ କିଟୋନଟା ଏତେ ଇଜିଲି ଫର୍ଦର ଅକ୍ସିଡେସନ ହେଇଯାଏନି। ତ ତମେ KMnO4 ବା K2Cr2O7 ନେଲେ କିଛି ଅସୁବିଧା ନାହିଁ। ତମେ କହିବ ସାର୍ ମୁଁ ଯଦି କ୍ରୋମିୟମ ଅକ୍ସାଇଡ୍ ନେଇଥାନ୍ତି ହେଇଥାନ୍ତା, କିଟୋନ ମଧ୍ୟ କିଛି ଅସୁବିଧା ନାହିଁ। ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ପ୍ରେଜେନ୍ସରେ ଇଜିଲି ଅକ୍ସିଡେସନ ହେଇଯାଏ, ତ ଆରାମରେ ପ୍ରଡକ୍ଟ ବାହାରିବ। ତ ତମେ ଯଦି ସେକେଣ୍ଡାରୀ ଆଲକୋହଲକୁ KMnO4 K2Cr2O7 ଦବ ତ ତମର ଫାଇନାଲ ପ୍ରଡକ୍ଟ ଆସିବ କିଟୋନ। କିନ୍ତୁ ପ୍ରାଇମେରୀ ଆଲକୋହଲକୁ KMnO4 ଆଉ K2Cr2O7 ଦବ, ତମର ଫାଇନାଲ ପ୍ରଡକ୍ଟ ଆସିବ କାର୍ବୋକ୍ସିଲିକ ଏସିଡ୍। କାରଣ ଯୋଉ ଆଲଡିହାଇଡ୍ ବନିବ ସିଏ ଆଲଡିହାଇଡ୍ଟା ପୁଣି ଫର୍ଦର ଅକ୍ସିଡାଇଜ ହେଇକିରି କ'ଣ ବନେଇଦେବ? କାର୍ବୋକ୍ସିଲିକ ଏସିଡ୍ ବନେଇ ଦବ। ବୁଝିଲା ନା ବୁଝିଲେନି? କ'ଣ କହୁଛ? ନେକ୍ସଟ, ଗୋଟେ ସେକେଣ୍ଡାରୀ ଆଲକୋହଲ ନେଇଯା, ବୁଝିପାରିବ ଆରାମରେ। ଦେଖ, ଗୋଟେ ସେକେଣ୍ଡାରୀ ଆଲକୋହଲ ଧର ମୁଁ ନେଲି CH ର 3 CHA CH ର 3 OH। ଇଏ ହେଲା ତମର ଆଇସୋପ୍ରୋପାଇଲ ଆଲକୋହଲ। ଏଇଟା ଗୋଟେ 2 ଡିଗ୍ରୀ ଆଲକୋହଲ। ଦେଖୁନ, OH ଯୋଉ କାର୍ବନ ସହିତ ଲାଗିଲା, ସେ ଯୋଡ଼େ କାର୍ବନ ସହିତ ଲାଗିଛି, ତ ଇଏ ଗୋଟେ ସେକେଣ୍ଡାରୀ ଆଲକୋହଲ। ବା ଯଦି IUPAC ନୋମେନକ୍ଲେଚର ଲେଖିବା, ଇଏ ହେବ 1 ନମ୍ବର କାର୍ବନ, ଇଏ 2 ନମ୍ବର, ଇଏ 3 ନମ୍ବର କାର୍ବନ। ତ ଇଏ ଆସିବ ପ୍ରୋପାନ 2 ଅଲ୍। ତ ୟାକୁ ମୁଁ ଚାହୁଁଛି ଅକ୍ସିଡେସନ କରିବା ପାଇଁ। ତ ୟାର ଅକ୍ସିଡେସନ କରେଇବି in presence of KMnO4 ବା in presence of K2Cr2O7। Oxidation କରେଇବି in presence of କ'ଣ? KMnO4 ବା K2Cr2O7। ତ ସିମ୍ପଲ, ତମକୁ ମୁଁ କ'ଣ କହିଥିଲି ସାର୍? ଆମେ OH ଯୋଉ ଥିବ ସେଥିରୁ ଗୋଟେ ହାଇଡ୍ରୋଜେନ ତଳକୁ ଖସେଇଦେବା, ତା ପାଖ କାର୍ବନ ଗୋଟେ ହାଇଡ୍ରୋଜେନ ତଳକୁ ଖସେଇଦେବା, ବାକି ଅକ୍ସିଜେନ ତ ଆମକୁ ଅକ୍ସିଡାଇଜିଂ ଏଜେଣ୍ଟ ଦେବେ, ତାକୁ ନେଇକରି ଆମେ ୱାଟର ବନେଇକି ପଳେଇବା। ତ ଇଏ ତ ୱାଟର ହେଇକି ପଳେଇବ, ତ ଆଙ୍କ ଭିତରେ ପଳେଇ ଆସିବ ଡବଲ ବଣ୍ଡ। ତ କମ୍ପାଉଣ୍ଡ ଆସିବ CH3 C double bond O CH ର 3 ପ୍ଲସ୍ H2। ତ ଏ ଯୋଉ କମ୍ପାଉଣ୍ଡ ଆସିଲା, that is ketone, କାରଣ କାର୍ବୋନିଲ ଗ୍ରୁପର ଦି ପଟ ସାଇଡ୍ରେ ଯେତେବେଳେ ଆଲକାଇଲ ଥାଏ, ତାକୁ କୁହନ୍ତି କିଟୋନ୍। ପର୍ଟିକୁଲାର ଏ କମ୍ପାଉଣ୍ଡର ନାଁ ଆସେ ଏସିଟୋନ୍, CH3COCH3 acetone ବା 1 2 3। ତ ଇଏ ଆସିବ propan 2 ONE, propan 2 ONE, ବୁଝିଲା? ଇଏ ଆସିଲା ପ୍ରୋପାନ 2 ONE। ତ ଆମେ ଯେତେବେଳେ ଆଲକୋହଲକୁ ଅକ୍ସିଡେସନ କରୁଛେ, କାର୍ବୋନିଲ କମ୍ପାଉଣ୍ଡ ବନିବ, ମତଲବ ଆଲଡିହାଇଡ୍ ବନିବ ବା କ'ଣ ବନିବ ନା କିଟୋନ୍ ବନିବ। ଆଲଡିହାଇଡ୍ ବନିବ ବା କିଟୋନ୍ ବନିବ। ପ୍ରାଇମେରୀ ଆଲକୋହଲକୁ ଯେତେବେଳେ ଅକ୍ସିଡାଇଜ କରିବା in presence of K2Cr2O7 KMnO4, aldehyde ବନେ। ଆଲଡିହାଇଡ୍ ଫର୍ଦର ଅକ୍ସିଡାଇଜ ହେଇକରି ଏସିଡ୍ ବନେ। କିନ୍ତୁ ତମେ ଯଦି ସେଇ ପ୍ରାଇମେରୀ ଆଲକୋହଲକୁ PCC ପ୍ରେଜେନ୍ସରେ ଅକ୍ସିଡେସନ କରିବ, ତମର ଫାଇନାଲ ପ୍ରଡକ୍ଟ ଆଲଡିହାଇଡ୍ ଆସିବ। ଆଚ୍ଛା, ତମେ ଯଦି କିଟୋନ୍ ବନେଇବାର ଅଛି, ତାହେଲେ ତମେ ସେକେଣ୍ଡାରୀ ଆଲକୋହଲକୁ ଅକ୍ସିଡେସନ କରିପାରିବ। ଷ୍ଟ୍ରଙ୍ଗ ଅକ୍ସିଡାଇଜେନ୍ ପକେଇଲେ କିଛି ଅସୁବିଧା ନାହିଁ, କିଟୋନ୍ ବନିବ। କିଟୋନ୍ କିନ୍ତୁ ଫର୍ଦର ଅକ୍ସିଡାଇଜ ହେଇକି ଏସିଡ୍ ବନେନି, କାରଣ ସେଥିରେ କାର୍ବନ ହାଇଡ୍ରୋଜେନ ବଣ୍ଡ ନାହିଁ। ତ ସିଏ କାର୍ବନ କାର୍ବନ ବଣ୍ଡ ଭାଙ୍ଗିବାଟା ସହଜ ନୁହେଁ। ତେଣୁ କିଟୋନ୍ର ଫର୍ଦର ଅକ୍ସିଡେସନ ଏତେ ଜଲ୍ଦି ହୁଏ ନାହିଁ ବା ଏତେ ଇଜିଲି ହୁଏ ନାହିଁ। ବୁଝିଲା? ତ ଇଏ ଅକ୍ସିଡେସନ ରିଆକ୍ସନ ବୁଝିପାରିଲ ନା? ଏଥିରେ ଆଉ କ'ଣ ଡାଉଟ୍ ରହିଲା? ତ ଇଏ ତମର ସରିଗଲା, ଅକ୍ସିଡେସନ ଅଫ ଆଲକୋହଲ୍ସ ଖତମ ହେଲା। ଟର୍ସିଆରୀ ଆଲକୋହଲ ଯୋଉ ଆସେ, ଇଏ ତ ଗଲା primary, secondary. Tertiary alcohol oxidation reaction ହୁଏ ନାହିଁ। ତ ଏତିକି ମନେ ରଖିବ, ଟର୍ସିଆରୀ ଆଲକୋହଲରେ ଅକ୍ସିଡେସନ ରିଆକ୍ସନ ପସିବଲ ହୁଏ ନାହିଁ। ଆଚ୍ଛା, ତାପରେ ଅକ୍ସିଡେସନ ପରେ ଲାଷ୍ଟ ଆମର ରିଆକ୍ସନ ଆସିବ ଡିହାଇଡ୍ରୋଜେନେସନ। ଏଥିରେ ଆମର ସରିଯିବ ଆଲକୋହଲର ରିଆକ୍ସନ ଖତମ। ନେକ୍ସଟ କ୍ଲାସରେ ଆମେ ଫିନଲର ରିଆକ୍ସନ ପଢ଼ିବା। ଏଇଟା ଲାଷ୍ଟ ରିଆକ୍ସନ, ଟିକେ ସମୟ ଲାଗିବ, ଦେଖିଦିଅ। ଡିହାଇଡ୍ରୋଜେନେସନ। ଡିହାଇଡ୍ରୋଜେନେସନ କ'ଣ କରନ୍ତି ନା ଆଲକୋହଲ ନେବେ, ତାକୁ କପର ମେଟାଲ ପ୍ରେଜେନ୍ସରେ କ'ଣ କରିବେ ନା ପାସ୍ କରିବେ। କପର ମେଟାଲ ଉପରେ ଆଲକୋହଲର ଭେପରକୁ ପାସ୍ କରିବେ। ମାନେ vapours of primary, secondary ବା ଟର୍ସିଆରୀ ଆଲକୋହଲର ପାସ୍ ଓଭର ହେଉଛି କ'ଣ? Copper metal at high temperature, ପାଖାପାଖି 300 ଡିଗ୍ରୀ ସେଲସିୟସରେ ପାସ୍ କରନ୍ତି। ତାହେଲେ ସେଥିରୁ ହାଇଡ୍ରୋଜେନ ଏଲିମିନେଟ୍ ହେଇଯିବ, ଡିହାଇଡ୍ରୋଜେନେସନ। ସେଇ ଆଲଡିହାଇଡ୍ କିଟୋନ୍ ହିଁ ବନେ। ଦେଖ କେମିତି। ତ ଯେକୌଣସି ଗୋଟେ ପ୍ରାଇମେରୀ ଆଲକୋହଲ ଆମେ ନେଇଯିବା। ଧର ମୁଁ ନେଇଗଲି CH ର 3 CH ର 2 OH। ୟାକୁ ଯଦି କପର ମେଟାଲ ପ୍ରେଜେନ୍ସରେ ହିଟ୍ କରାଯିବ ଆଟ୍ 300 ଡିଗ୍ରୀ ସେଲସିୟସ, ହେଲା, 300 ଡିଗ୍ରୀ ସେଲସିୟସ। ତ ଇଏ ଗୋଟେ 1 ଡିଗ୍ରୀ ଆଲକୋହଲ। ତ କ'ଣ ହବ ନା ତମକୁ କହିଥିଲି CH ର 3 CHA, ଇଏ ହେଲା O, ଏଥିରୁ ଗୋଟେ H କାଟିଦେବ, ଏଥିରୁ ଗୋଟେ H କାଟିଦେବ, O ରୁ H, ତା ପାଖ କାର୍ବନ H। ତ ଡିହାଇଡ୍ରୋଜେନେସନ ମତଲବ ଏଠୁ ହାଇଡ୍ରୋଜେନ ହଟିଯିବ। ଏଠି ଅକ୍ସିଡେସନ ଗୋଟେ ଏକ୍ସଟ୍ରା ଅକ୍ସିଜେନ ଆଡ୍ ହଉଥିଲା, ଏଠି ଅକ୍ସିଜେନ ଆଡ୍ ହଉନି, ଖାଲି ହାଇଡ୍ରୋଜେନ ହଟିଯାଏ। ଆଉ ତାଙ୍କ ଭିତରେ ଡବଲ ବଣ୍ଡ ପଳେଇ ଆସିବ। ତ ପଳେଇ ଆସିବ CH3 CH double bond O plus H2। ତ ବନିଲା ଏସିଟାଲଡିହାଇଡ୍। ତା ମାନେ ଆଲଡିହାଇଡ୍ ବନିଲା। କ'ଣ ବନିଲା? ଆଲଡିହାଇଡ୍। ତ when primary alcohols undergo dehydrogenation, then aldehyde is produced. Primary alcohol କୁ ଯେତେବେଳେ dehydrogenation କରାଯିବ, କ'ଣ ବନିବ ନା ଆଲଡିହାଇଡ୍ ପ୍ରଡ୍ୟୁସ୍ ହେବ। ତମେ କହ, ସାର୍, ସେକେଣ୍ଡାରୀ ଆଲକୋହଲ ନେଇଥାନ୍ତେ। ସେକେଣ୍ଡାରୀ ଆଲକୋହଲ ନେଇଯିବା, CH3 CHOH CH ର 3, ଇଏ ହେଲା ଗୋଟେ ସେକେଣ୍ଡାରୀ ଆଲକୋହଲ, 2 ଡିଗ୍ରୀ ଆଲକୋହଲ। ୟାକୁ ଯେତେବେଳେ ଆମେ କପର ମେଟାଲ ପ୍ରେଜେନ୍ସରେ 300 ଡିଗ୍ରୀ ସେଲସିୟସରେ ଗରମ କରିବା, ତ ମୁଁ କହିଛି ଏଥିରୁ ଯିବ H, ଏଥିରୁ ଯିବ କ'ଣ H, hydrogen ପଳେଇବ ଦୁଇଟା। ତାକୁ ଏମିତି ଲେଖିଦିଅ, ଏଠି ହେଲା H, ଏଠି ହେଲା H। ତ ଇଏ ହାଇଡ୍ରୋଜେନ ଇଏ ହାଇଡ୍ରୋଜେନ କ'ଣ ହବ ନା ୱାଟର ହେଇକି ପଳେଇ, ସରି, ହାଇଡ୍ରୋଜେନ ବାହାରିଯିବ, ତାଙ୍କ ଭିତରେ ପଳେଇ ଆସିବ ଡବଲ ବଣ୍ଡ। ତ ଆସିବ CHର 3 C double bond CH3। କ'ଣ ବନେଇଲା? କିଟୋନ୍ ବନେଇଲା। କ'ଣ ବନେଇଲା? କିଟୋନ୍। ପର୍ଟିକୁଲାରଲି ଏ କିଟୋନ୍ ଆସେ ଏସିଟୋନ୍। ତ ଯଦି ଆମେ ପ୍ରାଇମେରୀ ଆଲକୋହଲକୁ ଡିହାଇଡ୍ରୋଜେନେସନ କରୁଛେ at 300 degree Celsius in presence of copper metal, then aldehyde is produced. Secondary alcohol ଯେତେବେଳେ ଡିହାଇଡ୍ରୋଜେନେସନ କରୁଛେ, ତାହେଲେ ଆମର କିଟୋନ୍ ବାହାରିବ। ପ୍ରାଇମେରୀ ଆଲକୋହଲ ଡିହାଇଡ୍ରୋଜେନେସନ କଲେ ଆଲଡିହାଇଡ୍ ବାହାରିବ। ସେକେଣ୍ଡାରୀ ଆଲକୋହଲ ଡିହାଇଡ୍ରୋଜେନେସନ ଯଦି କରାଯିବ in presence of copper metal at 300 degree Celsius, ତାହେଲେ କ'ଣ ବାହାରିବ ନା କିଟୋନ୍ ବାହାରିବ। ତମେ କହିବ ଟର୍ସିଆରୀ ଆଲକୋହଲ। ଟର୍ସିଆରୀ ଆଲକୋହଲ କେସ୍ରେ ଡିହାଇଡ୍ରୋଜେନେସନ ପସିବଲ ହୁଏ ନାହିଁ, ସେ କେସ୍ରେ ଡିହାଇଡ୍ରେସନ ହେଇଯାଏ। ତମେ ଯଦି ଟର୍ସିଆରୀ ଆଲକୋହଲ ନେବ, ଦେଖ, ଟର୍ସିଆରୀ ଆଲକୋହଲ ଏଇ ଟାଇପ୍ର CH3, ଏଇଟା ହେଲା C, ଏଇଟା ହେଲା CHର 3, ଏଇଟା ହେଲା CHର 3, ଏଇଟା ହେଲା OH। ୟାକୁ ଯଦି ମୁଁ କପର ମେଟାଲ ଦେବି, ତା ସହିତ 300 ଡିଗ୍ରୀ ସେଲସିୟସରେ ଗରମ କରିବି, କ'ଣ ହବ ନା ଏଠି ଡିହାଇଡ୍ରୋଜେନେସନ ହବନି। କାହିଁକି ନା ଏଥିରୁ ଅକ୍ସିଜେନ ହାଇଡ୍ରୋଜେନ, କାର୍ବନରୁ ଏଚ୍ ହେଇଥାନ୍ତା, କାର୍ବନ ତ ଏଚ୍ ନାହିଁ। ତ ଏ କେସ୍ରେ କ'ଣ ହବ ନା ଡିହାଇଡ୍ରେସନ। ତ ଇଏ ହେଲା ଆଲଫା କାର୍ବନ, ଇଏ ବିଟା, ଇଏ ବିଟା, ଇଏ ବିଟା, ଯେକୌଣସି ବିଟାରୁ ହାଇଡ୍ରୋଜେନ ପଳେଇବ। ତ ଏଥିରୁ ଧର ହାଇଡ୍ରୋଜେନଟା ଏଥିରୁ ଗଲା OH, ତ ୱାଟର ପଳେଇବ, ତ ଏଠି ଡବଲ ବଣ୍ଡ ପଳେଇ ଆସିବ। ତ ଇଏ ବନିବ CHର 3 C double bond CHର 2, ଏଇଟା ହେଲା CHର 2 ପ୍ଲସ୍ ବାହାରିବ ୱାଟର। ତ ଇଏ ବନିଲା ଆଲକିନ୍। କ'ଣ ବନିଲା? ଆଲକିନ୍ ବନିଗଲା। ଇଏ ଯୋଉ ଆଲକିନ୍ ହେଲା, କୋଉ ଆଲକିନ୍ ନା 1 2 3 2 methyl prop 1 ene। ତ ଏଥିରେ ଡିହାଇଡ୍ରେସନ ହେଇଗଲା, ୱାଟର ବାହାରିଲେ ଡିହାଇଡ୍ରେସନ। ତ ପ୍ରାଇମେରୀ ଆଉ ସେକେଣ୍ଡାରୀ ଆଲକୋହଲକୁ ଯେତେବେଳେ ତମେ କପର ମେଟାଲ ପ୍ରେଜେନ୍ସରେ ହିଟ୍ କରିବ ଆଟ୍ 300 ଡିଗ୍ରୀ ସେଲସିୟସ, ସେ କେସ୍ରେ କୋଉ ରିଆକ୍ସନ ହୁଏ ନା ଆଜ୍ଞା ଡିହାଇଡ୍ରୋଜିନେସନ ରିଆକ୍ସନ। କୋଉ ରିଆକ୍ସନ? ଡିହାଇଡ୍ରୋଜିନେସନ ରିଆକ୍ସନ। କିନ୍ତୁ ଯଦି ଟର୍ସିଆରୀ ଆଲକୋହଲକୁ ତମେ କପର ମେଟାଲ ପ୍ରେଜେନ୍ସରେ ହିଟ୍ କରିବ, ସେ କେସ୍ରେ ଡିହାଇଡ୍ରୋଜିନେସନ ରିଆକ୍ସନ ହୁଏନି, ସେ କେସ୍ରେ ରିଆକ୍ସନ ହୁଏ ଡିହାଇଡ୍ରେସନ। କୋଉ ରିଆକ୍ସନ ହୁଏ? ଡିହାଇଡ୍ରେସନ। ତ ମନେ ରଖିବ, ଡିହାଇଡ୍ରୋଜେନେସନ ରିଆକ୍ସନ କେବଳ ପ୍ରାଇମେରୀ ଆଉ ସେକେଣ୍ଡାରୀ ଆଲକୋହଲ ହୁଏ। ପ୍ରାଇମେରୀ ଆଲକୋହଲ ଡିହାଇଡ୍ରୋଜେନେସନ ହେଲେ ଆସିବ କ'ଣ? ଆଲଡିହାଇଡ୍। ସେକେଣ୍ଡାରୀ ଆଲକୋହଲ ଡିହାଇଡ୍ରୋଜେନେସନ ହେଲେ ବନିବ କିଟୋନ୍। ଟର୍ସିଆରୀ ଆଲକୋହଲ କେସ୍ରେ ଡିହାଇଡ୍ରୋଜେନେସନ ହୁଏନି, ଡିହାଇଡ୍ରେସନ ହେଇଯାଏ, ମାନେ ୱାଟର ଏଲିମିନେଟ୍ ହେଇଯାଏ, ସେ କେସ୍ରେ ଆଲକିନ୍ ବନିବ। ଆଲକୋହଲ ଡିହାଇଡ୍ରେସନ ହେଲେ ଓଭିୟସଲି ଆଲକିନ୍ ବନିବ, ଡିହାଇଡ୍ରେସନ ଆମେ ଅଲରେଡି ପଢ଼ିଦେଇଛେ, ହେଲା। ତ ଏଠି ତମର ଆଲକୋହଲ ରିଆକ୍ସନ ବିଲକୁଲ ଖତମ। ଏଠି ତମର ଆଲକୋହଲ ରିଆକ୍ସନ ବିଲକୁଲ ସରିଗଲା। ନେକ୍ସଟ କ୍ଲାସ୍ ଯେତେବେଳେ ଆସିବ, ଆମେ ସେତେବେଳେ ରିଆକ୍ସନ ଅଫ ଫେନଲ୍ ପଢ଼ିବା, ରିଆକ୍ସନ ଅଫ ଫେନଲ୍ ପଢ଼ିବା। ବୁଝିଲା ନା କ'ଣ କହୁଛ? ହେଲା କି? ମୋତେ ଲାଗୁଛି ପୁରା ଯେଉଁ କ୍ଲାସ୍ ପଢ଼ା ହେଇଥିବ, ଏଥିରେ ଯେତିକି ଜିନିଷ ଥିଲା ମୁଁ ମ୍ୟାକ୍ସିମମ୍ ତୁମକୁ ବୁଝେଇ ପାରିଥିବି ଆଉ ତୁମେ ବୁଝିବାକୁ ମଧ୍ୟ ଚେଷ୍ଟା କରିଥିବ। ଯଦି କ୍ଲାସ୍ ତୁମକୁ ଭଲ ଲାଗିଥିବ ଆଉ ତୁମେ ବହୁତ ଜିନିଷ ତୁମର କନସେପ୍ଟ ଯଦି କ୍ଲିୟର ହେଇଥିବ, କିଛି ଯଦି ଡାଉଟ୍ ଥିଲା ସେଗୁଡ଼ା ତୁମର ଯଦି ଡାଉଟ୍ ଗୁଡ଼ା କ୍ଲିୟର ହେଇଥିବ, ତାହେଲେ ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କମେଣ୍ଟ ସେକ୍ସନ୍ ମୋତେ ଲେଖିକି ଜଣାଇବ କି ସାର୍ ବହୁତ ଭଲ ଲାଗିଲା ବୋଲି। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତା ସହିତ ଗଲାବେଳକୁ ଗୋଟେ କିଛି ଭଲ କଥା କହିଦେଇଯିବା। ଦେଖ ବେଟା, ସବୁବେଳେ ଏଇଆ ଚେଷ୍ଟା କରିବ ଯେ ଜୀବନରେ କେମିତି ଗୋଟେ ଭଲ ମଣିଷ ହେବେ। ଜୀବନରେ ଭଗବାନଙ୍କୁ ମାନ ନ ମାନ, ନିଜ କର୍ମକୁ କିନ୍ତୁ ମାନିବାକୁ ପଡ଼ିବ। କର୍ମର ଫଳ ତମକୁ ଯେମିତି ହେଲେ ମିଳେ। କର୍ମର ଫଳ ଭାଇ ନିଜେ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି, ତମେ ବି ତମ କର୍ମର ଫଳ ଭୋଗିବ। ବୁଝୁଛି ନା ବୁଝିବନି? କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼େ। ଭଗବାନ ବି ନିଜର କର୍ମର ଫଳ ଭୋଗିଛନ୍ତି। ତେଣୁ ଏଭଳି କିଛି କର୍ମ କରିବନି ଯେ ଯାହାଦ୍ୱାରା କାହାକୁ ଗୋଟେ ଖରାପ ଇଫେକ୍ଟ ପଡ଼ିବ, କାରଣ ସେଇ ଇଫେକ୍ଟ ପୁଣି ତମ ପାଖକୁ ଫେରିକି ଆସିବ। କର୍ମର ଫଳ ଯେଉଁ ଆସେ, କେବେ ନା କେବେ ମିଳିବ। ଶୀଘ୍ର ମିଳିପାରେ, କାହାକୁ ଡେରିରେ ମିଳିପାରେ, କିନ୍ତୁ ଯେମିତି ହେଲେ ମିଳିବ। ତେଣୁ ସବୁବେଳେ ଭଲ କାମ କରିବା ଚେଷ୍ଟା କରିବ। କେବେ ହେଲେ କାହା ମନରେ ଦୁଃଖ ଦେବାକୁ ଚେଷ୍ଟା କରିବନି ବା କାହାର ଅମଙ୍ଗଳ ଚେଷ୍ଟା କରିବ ନାହିଁ। ଠିକ୍ ଅଛି? ତ ଏତିକି କହି ମୁଁ ଆଜି ବିଦାୟ ନେଉଛି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଦେଖା ହେବା। ଧନ୍ୟବାଦ। Thank you.